ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ନିଜ ନିଜ ଭିତରେ କଥାବାର୍ତ୍ତା ହେଇଗଲେଣି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓକେ ସାର୍, କ୍ଲାସ୍ ଷ୍ଟାର୍ଟ କରନ୍ତୁ। କ୍ଲାସ୍ ଷ୍ଟାର୍ଟ ହେଇଗଲା ଏବେ। ଓକେ, ତ ଏବେ ଡିସ୍କସନ୍ କରିବା ଆଗକୁ କୋଶ୍ଚିନ୍ ଆପଣମାନଙ୍କର PIQ, ହଁ, ଗ୍ରୁପ୍ ଟୁଟା। ତ ଚାଲନ୍ତୁ ଡିସ୍କସନ୍ କରିବା। ଆଉ ତା ସହିତ ଯେଉଁମାନେ ମୋ ସାଙ୍ଗେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ଯାଇ ଏଠି ଜଏନ୍ କରିପାରିବେ। ଓକେ, ଇଏ ଆପଣମାନଙ୍କ ପାଇଁ ରହିଲା ଟେଲିଗ୍ରାମର ଇଏ ଚ୍ୟାନେଲ୍ ରହିଲା। ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି Odisha Teaching by Text Book channel join କରିବା ପାଇଁ, ଯେଉଁଥିରେ ଆପଣଙ୍କୁ ଅଲ୍ କ୍ଲାସ୍ ରିଲେଟେଡ୍ ଆପଣମାନଙ୍କୁ ମିଳିଯିବ, କେଉଁଦିନ କ'ଣ କ୍ଲାସ୍ ରହୁଛି, ସେସବୁ ଜିନିଷ ଆପଣଙ୍କୁ ଅପଡେଟ୍ ଏଇଠି ମିଳିଯାଇପାରିବ। ଓକେ, କ୍ଲିୟର ଜିନିଷ? ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କର କ'ଣ ରହିଲା? ତ କହିଲା, which of the following union territories of India listed below is are represented in the Rajya Sabha? ତାହେଲେ ଇଏ ଆପଣମାନଙ୍କର PIQ ର କୋଶ୍ଚିନ୍। ତେଣୁ ଆମେ ତାକୁ ଆଗ ପ୍ରଥମେ ଡିସ୍କସନ୍ କରିନେବା। ଏଜୁକେସନାଲ ଆଉ ତାପରେ ଜେନେରାଲ ଆୱାରନେସ୍ରେ କେଉଁ ଭଳିଆ କୋଶ୍ଚିନ୍ ଆସୁଥିଲା, ଯେମିତି ଆପଣମାନଙ୍କୁ କହିଥିଲି, ଏଥିରେ ଆପଣମାନଙ୍କର ଏଜୁକେସନାଲ ଆୱାରନେସ୍ ଉପରେ ଗୋଟେ କୋଶ୍ଚିନ୍ ରହୁଛି ଆଣ୍ଡ ତା ସହିତ ଆପଣଙ୍କ ଜେନେରାଲ ଆୱାରନେସ୍ ଉପରେ, ଜିକେ ଉପରେ କୋଶ୍ଚିନ୍ ରହୁଛି। ଏଥିରେ ସାଇନ୍ସର ବି, ଏଭ୍ରିଡେ ସାଇନ୍ସର ବି କୋଶ୍ଚିନ୍ ରହୁଛି। ତ ଇଏ ତାପରେ ମିକ୍ସ ଟାଇପ୍ର ପାଞ୍ଚଟି କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ଓକେ, କ୍ଲିୟର ସମସ୍ତଙ୍କୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ତାହେଲେ କ'ଣ କହିବା କୁହନ୍ତୁ? ତାହେଲେ ପ୍ରଥମେ କହିଲା ଯେ ରାଜ୍ୟସଭାକୁ କିଏ ରିପ୍ରେଜେଣ୍ଟ କରୁଛି ୟାଙ୍କ ଭିତରୁ କୋଉ ୟୁନିୟନ ଟେରିଟୋରିଟା? ଚଣ୍ଡିଗଡ଼, ଦିଲ୍ଲୀ ନା ପୁଡୁଚେରୀ? ଆମ ୟାଙ୍କ ଭିତରୁ କେଉଁଟା କେନ୍ଦ୍ରଶାସିତ ଅଞ୍ଚଳଟା ପ୍ରତିନିଧିତ୍ୱ କରୁଛି ରାଜ୍ୟସଭାରେ? ଓକେ, ଏବେ ଯେଉଁମାନେ ବି ମାନେ ଜଏନ୍ କରିନାହାନ୍ତି ସିଟି ଗ୍ରୁପରେ ଆଣ୍ଡ ସେମାନେ ଚାହୁଁଛନ୍ତି ସିଟି ଗ୍ରୁପରେ PDF ଏସବୁ ଜିନିଷ ପାଇବା ପାଇଁ, କ୍ଲାସ୍ ରିଲେଟେଡ୍ ଯାହା ବି ଯାହା ଆପଣମାନଙ୍କର ଅଛି, ତ ସେସବୁ ଜିନିଷ ଆପଣଙ୍କୁ କେଉଁଠି ମିଳିଯିବ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କଟେ ପିନ୍ କରାଯାଇଛି। ଓକେ, ଲିଙ୍କ ଗୋଟେ ପିନ୍ କରାଯାଇଛି, ସେଇଠୁ ଆପଣମାନେ ପାଇଯାଇପାରିବେ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି, ଏବେ ଯାଇ ଜଏନ୍ କରିଯାଆନ୍ତୁ। ସେଠୁ ଏଇ କ୍ଲାସ୍ ସରିଗଲା ପରେ କ୍ଲାସ୍ର PDF ଏସବୁ ଜିନିଷ ଆପଣମାନେ ସେଇଠୁ ହିଁ ପାଇଯାଇପାରିବେ। ଓକେ, ତାହେଲେ କ'ଣ ହେଇଯିବ ଏଠି କରେକ୍ଟ ଆନ୍ସର ଆମେ କହିପାରିବା? ଓକେ, ଅପସନ୍ ନମ୍ବର ଡି କହୁଛନ୍ତି। ଡି, ଡି, ଡି ସମସ୍ତେ କହୁଛନ୍ତି। Only I and two I only. ଆପଣ ଚଣ୍ଡିଗଡ଼ ଆଉ ଦିଲ୍ଲୀ, ପୁଡୁଚେରୀର ନାହାନ୍ତି। ଆରେ, ପୁଡୁଚେରୀର ନାହାନ୍ତି, ଚଣ୍ଡିଗଡ଼ ନାହିଁ, ଚଣ୍ଡିଗଡ଼ ନାହିଁ। ଆପଣଙ୍କ ଦିଲ୍ଲୀ ଆଉ ରହିଲା ପୁଡୁଚେରୀ, ଏଥିରେ ଆପଣ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରୁଛନ୍ତି। ଓକେ, ତାହେଲେ କୋଉଟା ହେଇଯିବ? ଅପସନ୍ ଟୁ I ଆଉ ଥ୍ରୀ I, ତାମାନେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ପୁଡୁଚେରୀ ଆଣ୍ଡ ଆପଣମାନଙ୍କର ଦିଲ୍ଲୀରୁ ହିଁ ରାଜ୍ୟସଭାକୁ ଏଠି କ'ଣ କରୁଛନ୍ତି? ନୋମିନେଟ୍ ହେଉଛନ୍ତି, କିନ୍ତୁ ଚଣ୍ଡିଗଡ଼ ନାହିଁ। ତାହେଲେ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The conversion of milk into କୋଉଠିକି କର୍ଡ ବା yogurt is due to the chemical reaction of the milk protein. ତାହେଲେ ମିଲ୍କ ପ୍ରୋଟିନ୍ ମାନେ କହିଲା ଯେ କନଭର୍ଜନ କ'ଣ ହେଉଛି, ମିଲ୍କରୁ ଆପଣଙ୍କର କର୍ଡ କହୁଛି, ତାମାନେ ଆପଣ କହିପାରିବେ କ୍ଷୀରରୁ ଦହିକୁ କନଭର୍ଟ ହେଇଗଲା। ତାହେଲେ ଯେଉଁ କେମିକାଲ ରିଆକ୍ସନରେ ଯେଉଁ ତମର ମିଲ୍କ ପ୍ରୋଟିନ୍ଟା ରହିଲା, ମିଲ୍କ ପ୍ରୋଟିନ୍ କାହା କ'ଣଟା ରହିଲା ଏଥିରେ? ତାହେଲେ କ'ଣଟା କହିପାରିବା? Is due to the କୋଉଠି ପାଇଁ? Acetic acid, citric acid, tartaric acid ନା lactic acid? Okay sir, sound ନାହିଁ ଆସିବା, ସାଉଣ୍ଡ ଆସୁନି। ଆଉ କାହାକୁ ସାଉଣ୍ଡର ପ୍ରୋବ୍ଲେମ୍ କିଛି ହେଉଛି କି? କ୍ଲିୟର ମୋର ଆବାଜ ଆସୁଛି ସମସ୍ତଙ୍କ ପାଖକୁ? I think ସମସ୍ତଙ୍କ ପାଖକୁ ମୋର କ୍ଲିୟର ଆବାଜ ଆସୁଥିବ। କ୍ଲିୟର ଆବାଜ ଆସୁଛି ତ? କ୍ଲିୟର ସମସ୍ତଙ୍କୁ ଅଛି? ମୋର ଭଏସ ସମସ୍ତଙ୍କୁ କ୍ଲିୟର ଅଛି? ଓକେ, ହଁ, ତାହେଲେ କ'ଣ ହେଇଯିବ ଏଇ କ୍ୱେଶ୍ଚିନ୍ ଆନ୍ସର ଆମେ କହିପାରିବା? ହଁ, ତାହେଲେ ଜାଣିଛେ ଆମେ ମିଲ୍କରୁ ଯେଉଁ କର୍ଡ ହେଉଛି, ତାହେଲେ ଆପଣଙ୍କର କୋଉ ଏସିଡ୍ ଆପଣଙ୍କର ଏଠି ପ୍ରେଜେଣ୍ଟ ଅଛି ନା କହିଲା ଲ୍ୟାକ୍ଟିକ୍ ଏସିଡ୍। ଲ୍ୟାକ୍ଟିକ୍ ଏସିଡ୍ ଆସିଯିବ correct answer, option number D ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିୟର? ଓକେ, ତାହେଲେ ଦେଖିବା ଯେତେବେଳେ ଖଟା ଜିନିଷ ରହିଲା, ସେଥିରେ ଆପଣଙ୍କର କ'ଣ ରହିବ? ସାଇଟ୍ରିକ୍ ଏସିଡ୍, ଲେମ୍ବୁ ରହିଲା, ଇଏ ଆପଣ ରହିଲା। ଏଥିରେ କ'ଣ ଅଛି, କୋଉ ଏସିଡ୍ ଆପଣ ପ୍ରେଜେଣ୍ଟ ରହିବ ନା ଆପଣ କହିପାରିବେ ସାଇଟ୍ରିକ୍ ଏସିଡ୍। ସାର୍, ଫାଷ୍ଟ କୋଶ୍ଚିନ୍ଟା ବୁଝିପାରିଲି ନାହିଁ। ପ୍ରଥମ କୋଶ୍ଚିନ୍ଟା ତ? ହଁ, ଲ୍ୟାକ୍ଟୋବାସିଲସ୍ ଯୋଉଟା କହୁଛନ୍ତି। ତ ରହିଲା ରାଜ୍ୟସଭାରେ ଯୋଉ କୋଉ କୋଉ ଆମର ମାନେ କହିଲା ଯେ ୟୁଟି ଗୁଡ଼ା ଏଇଟା ସବୁ ନା ନାଇଁ, ଚଣ୍ଡିଗଡ଼ ହେଇଗଲା, ଦିଲ୍ଲୀ ହେଇଗଲା, ପୁଡୁଚେରୀ ହେଇଗଲା, ଏମାନେ ଗୋଟେ ଗୋଟେ ୟୁନିୟନ ଟେରିଟୋରିଜ। ତାହେଲେ କହିଲା ରାଜ୍ୟସଭାକୁ କୋଉ ୟୁନିୟନ ଟେରିଟୋରିଜରୁ ପ୍ରତିନିଧିତ୍ୱ କରୁନାହାନ୍ତି? ଓକେ, ତାହେଲେ ରାଜ୍ୟସଭାରେ କୋଉଟା ପ୍ରତିନିଧିତ୍ୱ କରୁନାହିଁ? ଚଣ୍ଡିଗଡ଼ ପ୍ରତିନିଧିତ୍ୱ କରୁନାହିଁ, କିନ୍ତୁ ଦିଲ୍ଲୀ ହେଇଗଲା, ପଣ୍ଡିଚେରୀ ହେଇଗଲା, ଇଏ ଆପଣଙ୍କ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ, ତାଙ୍କମାନଙ୍କର ସିଟ୍ ଅଛି। ତେଣୁ ଆପଣ କହିପାରିବେ ଏଠି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ଜିନିଷ ବୁଝିପାରୁଛନ୍ତି? Okay, next, in which of the following years Was new education policy placed before the Indian Parliament for consideration and approval? Consideration ଆଉ approval ପାଇଁ ବା ବିଚାର ଆଉ ଅନୁମୋଦନ ପାଇଁ କେବେ NEP ଆପଣମାନଙ୍କର କ'ଣ କରାଯାଇଥିଲା, ଇଣ୍ଡିଆନ୍ ପାର୍ଲାମେଣ୍ଟରେ ତାକୁ କ'ଣ କରାଯାଇଥିଲା, ଉପସ୍ଥାପିତ କରାଯାଇଥିଲା? 1968 ମସିହା, 67 ମସିହା, 86 ନା 87? ଏବେ ତମେ ଜାଣିଥିବ, ଏବେ ନୂଆ ଏଜୁକେସନ୍ ପଲିସି ଆପଣମାନଙ୍କର ଆସିଗଲାଣି, ହଁ କି ନାହିଁ? ଏବେ ନୂଆ ଏଜୁକେସନ୍ ପଲିସି ଆପଣମାନଙ୍କ 2020ରେ ଯେଉଁଟା ରିସେଣ୍ଟ ଆପଣମାନଙ୍କର ଏଜୁକେସନାଲ ପଲିସି ଆସିଛି, ଯେଉଁଥିରେ 5-3-3-2 ଆପଣମାନଙ୍କର ରହିଲା। କ'ଣ ଏଜୁକେସନାଲ ଆପଣମାନଙ୍କର ରହିବ। ତ ଏଇ ଯେଉଁ ମାନେ ପ୍ରଥମ ଥର ପାଇଁ କେଉଁ ଥର education policy, new education policy ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ ହେଇଥିଲା, ବିଚାର ପାଇଁ କେଉଁଦିନ ଆସିଥିଲା, ଉପସ୍ଥାପନା କରାଯାଇଥିଲା? ତାହେଲେ ଦେଖିବା ୟା ପୂର୍ବରୁ 1986। Very good, very good. ଯେଉଁମାନେ 1986 କହୁଛନ୍ତି, ସମସ୍ତଙ୍କ ଆନ୍ସର କରେକ୍ଟ ଅଛି। 1986ରେ ଆପଣମାନଙ୍କର ଆସିଥିଲା, ତାପରେ 2002 ଆପଣ କହିପାରିବେ, ତାପରେ ଆସିଗଲା ଏବେ 2020 ମସିହାରେ ଆପଣମାନଙ୍କର ଆସୁଛି ନୂଆ ଏଜୁକେସନ୍ ପଲିସି 2020। ଓକେ, କ୍ଲିୟର ଜିନିଷ ବୁଝିପାରୁଛନ୍ତି? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following structure, ୟାଙ୍କ ଭିତରୁ କୋଉ following structure of education was proposed by National Policy on Education 1968? 1968 ମସିହା ଯେଉଁ ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ ଆପଣମାନଙ୍କର ହେଇଥିଲା, ସେଇଥିରେ କୋଉ ଷ୍ଟ୍ରକ୍ଚରଟା ଏଠି ପ୍ରପୋଜ କରାଯାଇଥିଲା? 10+5 ନା 10+2 ନା 10+2+3 ନା 10+3+1? ଓକେ, ୟା ପୂର୍ବରୁ ଯୋଉଟା ଆପଣମାନଙ୍କର ଚାଲିଥିଲା। Okay, yes, option number C, 10+2+3। ଆପଣମାନଙ୍କର ଯେଉଁମାନଙ୍କର ଆନ୍ସର ଆସୁଛି, ସମସ୍ତଙ୍କ କରେକ୍ଟ ଅଛି। ଯେଉଁଟା ତମେ କହିପାରିବ ଦଶମ ଯାଏଁ ରହିଲା, ଦଶମ ପରେ ଆପଣମାନଙ୍କର +2 2 ବର୍ଷ ରହୁଛି, ତାପରେ ଆପଣମାନଙ୍କର କ'ଣ ରହିବ ନା ଗ୍ରାଜୁଏସନ୍ 3 ବର୍ଷ ରହୁଛି। ତ 10+2+3 ଏଇ ଫର୍ମାଟ୍ରେ ଆପଣମାନଙ୍କର ଚାଲିଥିଲା, ହଁ କି ନାହିଁ? ତାହେଲେ ଆମେ କହିପାରିବା କ'ଣ ରହିଲା ପ୍ରଥମେ ଏଇ ଯେଉଁଟା 1968 ମସିହାରେ ଯେଉଁଟା ପ୍ରପୋଜ କରାଯାଇଥିଲା, ଏଥିରେ କ'ଣ ରହିଲା? 10+2+3। ପ୍ରଥମେ ଦଶମ ଯାଏଁ ରହିଲା, ତାପରେ ଏଇ 2 ବର୍ଷ ରହୁଛି ଆପଣମାନଙ୍କର କ'ଣ ନା +2। ଆପଣ ଯେଉଁ କରୁଛନ୍ତି ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର କୁହନ୍ତି, ଆପଣ ଆର୍ଟ୍ସରେ କରନ୍ତୁ, ସାଇନ୍ସରେ କରନ୍ତୁ, କମର୍ସରେ କରନ୍ତୁ। ତାପରେ +3 ଯେଉଁ ରହିଲା, ଆପଣମାନେ ଯେଉଁଟାକୁ ଜେନେରାଲି +3 କହୁଛନ୍ତି ବା ଆମେ କହୁଛନ୍ତି ଗ୍ରାଜୁଏଟ୍ କରୁଛନ୍ତି, ଗ୍ରାଜୁଏସନ୍ ଆପଣମାନଙ୍କର ରହୁଛି। ଓକେ, ତାପରେ ରହିଲା University Grant Commission, UGC, provides grant to establish a new university in India for a period of, କେତେ ବର୍ଷ ପାଇଁ ତାକୁ ଗ୍ରାଣ୍ଟ ଦିଆଯାଏ? ଆମେ କହିପାରିବା UGC, ୟା ପୂର୍ବ ଆପଣମାନଙ୍କର ଯେଉଁ କ୍ଲାସ୍ ହେଇଥିଲା, ମୁଁ ଯେତେବେଳେ କହିଥିଲି ନା UGC ର ଆପଣମାନଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ଇୟର, କିଏ କହିପାରିବ ମୋତେ ଏଷ୍ଟାବ୍ଲିଶମେଣ୍ଟ ଇୟର? ଇଏ ଆପଣମାନଙ୍କର ପଡ଼ିଛି ପରୀକ୍ଷାରେ, ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ହେଇଥିଲା ଆମେ କହିପାରିବା। ତ UGC ଯେଉଁ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା UGC କୁ ଗଠନ ଯେଉଁ କରାଯାଇଥିଲା, ସେ କ'ଣ କରୁଥିଲା ନା ଇଣ୍ଡିଆରେ କ'ଣ କରୁଥିଲା? ୟୁନିଭର୍ସିଟି ମାନଙ୍କୁ ଗ୍ରେଡ୍ ଦେଉଥିଲା, ଗ୍ରେଡିଂ ସିଷ୍ଟମ ରହୁଥିଲା। ତେଣୁ କେତେ ବର୍ଷ ପାଇଁ ଏଠି ଆପଣ କହିପାରିବେ ୟୁନିଭର୍ସିଟିରେ ଆପଣମାନଙ୍କୁ ଗ୍ରାଣ୍ଟ ଦିଆଯାଇଥିଲା? ମାନେ ପ୍ରଥମେ ଆପଣଙ୍କ କେତେ ପିରିୟଡ଼ ପାଇଁ, କେତେ ବର୍ଷ ପାଇଁ? 5 ବର୍ଷ, 5 ବର୍ଷ। Okay, 5 year, very good. 1956 କୁହନ୍ତି, very good, very good, very good. ତାହେଲେ ମନେ ଅଛି ସମସ୍ତଙ୍କର, 1956 is your correct answer, ଯୋଉଟା ତାଙ୍କମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ଥିଲା। ଆଣ୍ଡ 5 ବର୍ଷ ପାଇଁ ଏଠି କ'ଣ କରାଯାଇଛି? ସେମାନଙ୍କୁ ଏଠି ଗ୍ରାଣ୍ଟ ଦିଆଯାଇଛି। କେଉଁମାନଙ୍କୁ ନା ୟୁନିଭର୍ସିଟି ମାନଙ୍କୁ ଗ୍ରାଣ୍ଟ ଦିଆଯାଉଛି 5 ବର୍ଷ ପାଇଁ, ହେଲା ପିରିୟଡ଼ ଅଫ୍ 5 ଇୟର୍ସ। ତାପରେ ଆସିଲା, as per Article 124 of the Indian Constitution, every judge of the Supreme Court appointed by the କାହା ଦ୍ୱାରା President shall hold office until he attains the age of, କେତେ ଯାଏଁ ସେ ପ୍ରେସିଡେଣ୍ଟଙ୍କ ଦ୍ୱାରା? ସେ କହିଲା ଆର୍ଟିକଲ 124 କ'ଣ କହୁଛି ନା ଆପଣମାନଙ୍କର ଯୋଉଟା ରହିଲା, ଜଜ୍ ଯେଉଁମାନେ ରହିଲେ ସୁପ୍ରିମକୋର୍ଟର, ତାଙ୍କୁ ଆପଏଣ୍ଟେଡ୍ କିଏ କରିବେ ନା ପ୍ରେସିଡେଣ୍ଟ କଲେ। ତାହେଲେ ସେ କେତେ ବର୍ଷ ଯାଏଁ ଅଫିସରେ ଆଟେଣ୍ଡ କରିବେ, କେତେ ଏଜ୍ ଯାଏଁ, ମ୍ୟାକ୍ସିମମ୍ ଏଜ୍ ତାଙ୍କର କେତେ ଆସିବ? ହଁ, UGC ର full form University Grant Commission। ତା ମାନେ ସେ କ'ଣ କରିବ ନା ୟୁନିଭର୍ସିଟି ଗୁଡ଼ାକୁ କ'ଣ କରିବ, ତାଙ୍କୁ ଗ୍ରେଡିଂ ସିଷ୍ଟମ ରଖିବ, ଗ୍ରାଣ୍ଟ ତାଙ୍କୁ ମାନଙ୍କୁ ଦବ, ହଁ କି ନାହିଁ? ତାହେଲେ ଆମେ କହିପାରିବା UGC ର ଗଠନ ହେଲା କେତେ? 1956, ଯେମିତି ଆପଣମାନେ କହୁଥିଲେ। ଆଣ୍ଡ ଆମେ କହିପାରିବା ଏଠି 65, 65 ସମସ୍ତଙ୍କ ଆନ୍ସର ଆସୁଛି। Very good, very good. ତାହେଲେ କ'ଣ ଆସିଯିବ ନା ଏଠି ଆମେ କହିପାରିବା ସେ କେତେ ବର୍ଷ ଯାଏଁ ତାଙ୍କର ଅଫିସରେ ରହିପାରିବେ? ତାଙ୍କର ଯେତେବେଳେ ମ୍ୟାକ୍ସିମମ୍ ଏଜ୍ 65 ଇୟର୍ସ ହେଇଥିବ। 65 ଆପଣ କୋଉଟା ଆସିଗଲା? ଅପସନ୍ ନମ୍ବର ବି ଆସିଗଲା କରେକ୍ଟ ଆନ୍ସର। 65 ଇୟର୍ସ ଯାଏଁ ସେଠି କ'ଣ ରହିପାରିବେ? ଅଫିସରେ ଆଟେଣ୍ଡ କରିପାରିବେ, ହେଲା, ଯେଉଁମାନେ ଜଜ୍ ମାନଙ୍କୁ ଯେଉଁ ଆପଏଣ୍ଟମେଣ୍ଟ କରାଗଲା। ଓକେ, ନେକ୍ସଟ ତାପରେ କହିଲା, sound travels fastest in which of the following medium? ତାହେଲେ ସାଉଣ୍ଡ କୋଉଠୁ କୋଉ ମିଡିୟମରେ ସବୁଠୁ ଅଧିକା ସ୍ପିଡରେ, ଦ୍ରୁତ ଗତିରେ ଆମର କ'ଣ କରିପାରେ ନା ମୁଭ୍ କରିପାରେ ସବୁଠୁ ଅଧିକା? Supreme Court 65, High Court 62, very good.
ତାହେଲେ ସୁପ୍ରିମକୋର୍ଟ କଥା କହିଥିଲା, ତାହେଲେ 65 ହେଇଯିବ ଏଠି କରେକ୍ଟ ଆନ୍ସର ଆପଣମାନଙ୍କର, ହଁ କି ନାହିଁ? ତାହେଲେ କହିବା ଯେ ସାଉଣ୍ଡ ଟ୍ରାଭେଲ୍ କରୁଛେ, ସାଉଣ୍ଡ ଟ୍ରାଭେଲ୍ କରିବ କାହା ଦ୍ୱାରା ନା ଯେକୌଣସି ଗୋଟେ ମ୍ୟାଟେରିଆଲ ମିଡ଼ିୟମ ହେଲେ ହିଁ ଟ୍ରାଭେଲ୍ କରିପାରିବ। ମ୍ୟାଟେରିଆଲ ମିଡ଼ିୟମ ବିନା ସିଏ ଟ୍ରାଭେଲ୍ କରିପାରିବ ନାହିଁ। ତାହେଲେ ଏଇ ଯେଉଁ ମ୍ୟାଟେରିଆଲ ମିଡ଼ିୟମ ତାକୁ ଦରକାର, ତାହେଲେ କ'ଣ ପାଇଁ ନା ମିଡ଼ିୟମରେ କ'ଣ ଅଛନ୍ତି ବୋଲି ଟ୍ରାଭେଲ୍ କରିପାରୁଛି ନା ମିଡ଼ିୟମରେ ଏଠି କ'ଣ ରହିଲା? ହଁ, ମିଡ଼ିୟମରେ କ'ଣ ରହିଲେ? ପାର୍ଟିକିଲ୍ ଗୁଡ଼ା ରହିଲେ। ସେ ପାର୍ଟିକିଲ୍ ଗୁଡ଼ା ଭାଇବ୍ରେଟ୍ କଲେ ହିଁ ମୁଭ୍ କରିପାରିବ। ପାର୍ଟିକିଲ୍ ମାନେ କ'ଣ କରିବେ? ଭାଇବ୍ରେଟ୍ କରିବେ। ପାର୍ଟିକିଲ୍ ଭାଇବ୍ରେଟ୍ କଲେ ହିଁ ସିଏ କ'ଣ କରିପାରିବ? ମୁଭ୍ କରିପାରିବ। କ୍ଲିଅର କି ନାହିଁ? ତାହେଲେ କ'ଣ ଦରକାର ଏଠି ତାକୁ? ଫାଷ୍ଟେଷ୍ଟ ସବୁଠୁ କେଉଁଠି ରହିବ? ଯେଉଁଠି ପାର୍ଟିକିଲ୍ ଗୁଡ଼ା ତମର କ'ଣ ରହିବେ ନା ଅଧିକା କ୍ଲୋଜ୍ ରହିବେ। ଯଦି ପାର୍ଟିକିଲ୍ ଭିତରେ ଡିଷ୍ଟାନ୍ସ ଅଧିକା ରହିଲା, ପାର୍ଟିକିଲ୍ ପାର୍ଟିକିଲ୍ ଭାଇବ୍ରେଟ୍ କଲେ ହିଁ ମୁଭ୍ କରିପାରିବ, ହଁ କି ନାହିଁ? ତାହେଲେ ଆମେ କହିବା ପାର୍ଟିକିଲ୍ ଯେଉଁଠି କ୍ଲୋଜଲି ପ୍ୟାକ୍ଡ ରହିବେ, କ୍ଲୋଜଲି ପ୍ୟାକ୍ ରହିବେ, ପାଖାପାଖି ଯେଉଁଠି ରହିବେ, ସେଇଠି ଅଧିକା ସ୍ପିଡରେ ଟ୍ରାଭେଲ୍ କରିପାରିବ। ତାହେଲେ ଏୟାର କ'ଣ ରହିଲା? ଇଏ ତମମାନଙ୍କର ପାର୍ଟିକିଲ୍ ଗୁଡ଼ା ଟିକେ ଡିଷ୍ଟାନ୍ସରେ ଅଛନ୍ତି। ଏୟାର ଗୁଡ଼ାକରେ ଆମେ ଦେଖିବା ପାର୍ଟିକିଲ୍ ପାର୍ଟିକିଲ୍ ଭିତରେ ଡିଷ୍ଟାନ୍ସ କ'ଣ ଅଛି? ଅଧିକା ଅଛି। ତେଣୁ ଏୟାରରେ କ'ଣ ରହିବ? ସବୁଠୁ ଫାଷ୍ଟେଷ୍ଟ ରହିବ କି ନାହିଁ? ଏୟାର ରହିବ ନାହିଁ। ଷ୍ଟିଲ୍ କ'ଣ ରହିଲା? ଏଠି ଆପଣଙ୍କର ଗୋଟେ ସଲିଡ୍ ସବଷ୍ଟାନ୍ସ, ତେଣୁ ଷ୍ଟିଲ୍ରେ ହିଁ ସବୁଠୁ ଫାଷ୍ଟେଷ୍ଟ ରହିବ ଯଦି ୟାଙ୍କ ଭିତରେ କମ୍ପାରିଜନ୍ କରେ। ଅକ୍ସିଜେନ୍ ବି ଆପଣମାନଙ୍କର କ'ଣ ହେବ? ଗୋଟେ ଗ୍ୟାସିୟସ୍। ତାହେଲେ ସବୁଠୁ ଫାଷ୍ଟ ଆମେ ଜାଣିଲେ କେଉଁଠି ତମର ସାଉଣ୍ଡ ଟ୍ରାଭେଲ୍ କରିବ? ତାହେଲେ ସଲିଡ୍ ସବଷ୍ଟାନ୍ସରେ, ତାପରେ କେଉଁଠି ନା ଲିକ୍ୱିଡ ସବଷ୍ଟାନ୍ସରେ, ତାପରେ କେଉଁଠି ନା ଆପଣ କହିବେ ଗ୍ୟାସିୟସ୍ ସବଷ୍ଟାନ୍ସରେ। ଓକେ, ସାଉଣ୍ଡ ସବୁଠୁ ଅଧିକା ଫାଷ୍ଟେଷ୍ଟ ମୁଭ୍ କରେ କେଉଁଥିରେ? ସଲିଡ୍ରେ, ତାପରେ ରହିବ ଲିକ୍ୱିଡ, ଦେନ୍ ଆସିବ ଆପଣଙ୍କର ଗ୍ୟାସ୍। ହେଲା, ତାହେଲେ ଆମେ ଏୟାର କହିପାରିବା, ଅକ୍ସିଜେନ୍ କହିପାରିବା। ଏଠି ତମର କ'ଣ ହେବ? ସ୍ଲୋ ଆସିବ। ତାପରେ ରହିବ ୱାଟର, ଟିକେ ସ୍ପିଡ୍। ତାପରେ ସବୁଠୁ ସ୍ପିଡ୍ରେ କେଉଁଠି ଟ୍ରାଭେଲ୍ କରିପାରିବ? ଷ୍ଟିଲ୍ରେ। ନେକ୍ସଟ ଆସିଲା The NIRF. The NIRF is a methodology adopted by the Ministry of Human Resources Development, Government of India, to rank institution of higher education department ମାନଙ୍କୁ ବା ତାଙ୍କ ଇନଷ୍ଟିଟ୍ୟୁସନ ଗୁଡ଼ାକୁ ରାଙ୍କିଙ୍ଗ କରିବା ପାଇଁ। ତ NIRF stands for, ତାହେଲେ କ'ଣ ଏଠି ଫୁଲ୍ ଫର୍ମ ଆସିଯିବ? Sound can not travel through vacuum, very good. ତାହେଲେ ସାଉଣ୍ଡର ସବୁଠୁ ଅଧିକା ସ୍ପିଡ୍ କୋଉଠି ହେଇପାରିବ କହିଲେ? ହଁ, ସଲିଡ୍, ତାପରେ ଆସିଲା ଲିକ୍ୱିଡ, ତାପରେ ଆସିଲା ଗ୍ୟାସ୍। କ'ଣ ପାଇଁ ନା ଭ୍ୟାକ୍ୟୁମ୍ରେ ମ୍ୟାଟେରିଆଲ ମିଡ଼ିୟମ୍ ନାହାନ୍ତି, ତ ସେଠି ଟ୍ରାଭେଲ୍ କରିପାରିବ ନାହିଁ, ହଁ କି ନାହିଁ? ଓକେ, ତାହେଲେ ଏନ୍ ଆଇ ଆପଣମାନଙ୍କର, ସରି, NRIF, ୟାର ଫୁଲ୍ ଫର୍ମ କ'ଣ ଆମେ କହିପାରିବା? ଅପସନ୍ ନମ୍ବର ବି ସମସ୍ତେ କୁହନ୍ତି, ସାର୍ ସାଉଣ୍ଡ is good. ହଁ, ତାହେଲେ କୋଉଟା କହିପାରିବା ଆମର ର୍ୟାଙ୍କିଙ୍ଗ ଯେହେତୁ ସେ କ'ଣ କରୁଛି, Minister of Human Resources Development, HRD minister ଦ୍ୱାରା କ'ଣ କରାଯାଇଛି, ୟାକୁ ଆଡପ୍ଟ କରାଯାଇଛି, ହେଲା। ତାହେଲେ ୟାକୁ କ'ଣ ରହିବ? National Institution of Ranking Framework, National Industrial Ranking Framework ନା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ନା ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ ର୍ୟାଙ୍କିଙ୍ଗ ଫର୍ମ ନା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ର୍ୟାଙ୍କିଙ୍ଗ ଫର୍ମ? ଦେଖନ୍ତୁ, ଯେହେତୁ ଏଠି ଇନଷ୍ଟିଟ୍ୟୁସନ ଗୁଡ଼ାକୁ, ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଗୁଡ଼ାକୁ ଦିଆଯାଉଛି, ତେଣୁ ଇଣ୍ଡଷ୍ଟ୍ରିଆଲ ତ ନଥିବ, ହଁ କି ନାହିଁ? ଇଣ୍ଡଷ୍ଟ୍ରିଆଲ ଦୁଇଟା କ୍ୟାନସେଲ ହେଇଗଲା। Either National Institutional Ranking Framework ହେଇପାରିବ, ନ ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ର୍ୟାଙ୍କିଙ୍ଗ ଫର୍ମ ହେଇପାରିବ। ଫର୍ମ ଏଠି ତ ଦିଆଯାଉନି, ତାକୁ କ'ଣ କରାଯାଉଛି? ର୍ୟାଙ୍କିଙ୍ଗରେ ସଜାଉ। ତାହେଲେ ଫ୍ରେମୱାର୍କ ହେଇଯିବ ଏଠି କରେକ୍ଟ ଆନ୍ସର। ତେଣୁ ଯଦି ବି ଆପଣମାନଙ୍କୁ ଜଣା ନଥିବ, ତାହେଲେ ଟିକେ ଏଠି ଦିମାଗ ଲଗେଇଲେ ନିହାତି ଏ ଜିନିଷକୁ ଆପଣ କରିଦେଇପାରିବେ। ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ର୍ୟାଙ୍କିଙ୍ଗ ଫ୍ରେମୱାର୍କ ହେଇଯିବ ଏଠି correct answer. Okay, National Institutional Ranking Framework. Okay, very good, very good. ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ନେକ୍ସଟ କହିଲା who created reforms the Simla Conference in 1901, the Indian Universities Commission 1902 and Indian Universities Act 1904? ତାହେଲେ ସିମଲା କନଫରେନ୍ସ 1901 ମସିହାରେ, Universities Commission, Indian University Commission 1902 ମସିହାରେ ଆଣ୍ଡ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଆକ୍ଟ 1904 ମସିହାରେ କିଏ ଏଠି କ'ଣ କରିଥିଲେ, ରିଫର୍ମ କରିଥିଲେ? କିଏ ଆସିବ? ସାର୍, ସିଟି ଏକ୍ଜାମ୍ ଜୁଲାଇ ନା ଅଗଷ୍ଟରେ ହେବ? ଜୁଲାଇରେ ହେବାର ଚାନ୍ସେସ୍ ବହୁତ କମ୍। ଆପଣମାନଙ୍କୁ ଯାହାହେଲେ ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣମାନଙ୍କର ହେବାର ଚାନ୍ସେସ୍ ଅଛି। କ'ଣ ପାଇଁ ନା ଏଥର ଟିକେ ଜଲ୍ଦି ଯେହେତୁ ବାହାରିଛି, ତ ଅଗଷ୍ଟ ଫାଷ୍ଟ ୱିକ୍ରେ ମୋଷ୍ଟ ପ୍ରୋବାବୁଲ୍ ଆପଣମାନଙ୍କର ହେଇପାରେ, କିନ୍ତୁ ଜୁଲାଇରେ ହେବା ଭଳିଆ ଲାଗୁନାହିଁ। ହଁ କି ନାହିଁ? କିଏ କିଏ କୋଠାରୀ କମିଟି ନା ଅପସନ୍ ନମ୍ବର ସି ୱିଲିୟମ କହୁଛନ୍ତି, ୱିଲିୟମ ବେଣ୍ଟିକ୍। ଆରେ ଲର୍ଡ କର୍ଜନ, ଲର୍ଡ କର୍ଜନ, ଲର୍ଡ କର୍ଜନ ହେଲା, ଲର୍ଡ କର୍ଜନ। କର୍ଜନଙ୍କ ଆଉ କ'ଣ ହେଇଥିଲା କହିଲ ଗୋଟେ ଇଏ ଗଲା କ'ଣ 1905 ମସିହାରେ ତାଙ୍କ ଦ୍ୱାରା ଆଉ ଗୋଟେ ପୁରା ଗୋଟେ ଫେମସ୍ ଜିନିଷ ହେଇଥିଲା ଲର୍ଡ଼ କର୍ଜନଙ୍କ ଦ୍ୱାରା 1905 ମସିହାରେ। କିଏ କହିପାରିବ ମୋତେ କୁହ? 1905 ମସିହାରେ ଯଦି ହିଷ୍ଟ୍ରି ଆପଣମାନେ ପଢ଼ିଥିବେ ତାହେଲେ ଜାଣିଥିବେ 1905 ମସିହାରେ କର୍ଜନଙ୍କ ଦ୍ୱାରା କ'ଣ ହେଇଥିଲା। ଲର୍ଡ଼ କର୍ଜନ ହେଇଯିବ କରେକ୍ଟ ଆନ୍ସର, ୱିଲିୟମ ବେଣ୍ଟିକ୍ ନାହିଁ। ଓକେ, ଲର୍ଡ଼ କର୍ଜନ ହେଇଯିବ। ଦେଖ, ସେଇ ସମୟରେ କିଏ ଥିବେ ଭାରତରେ? 1901 ହେଇଗଲା। ଦେଖନ୍ତୁ, ତମକୁ ଟାଇମ୍ ଲାଇନ୍ ଦେଇଦେଇଛି, 1901, 1902, 1904 ଦେଇଛି। ତେଣୁ ସେଇ ସମସାମୟିକ କିଏ ରହିଲେ? ଲର୍ଡ଼ କର୍ଜନ ରହୁଛନ୍ତି। ଇଣ୍ଡିଆର କ'ଣ ଥିଲେ? Partition of Bengal, very good, very good. Banga ବିଭାଜନ କରିଥିଲେ 1905 ମସିହାରେ, ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା। ବଙ୍ଗ ବିଭାଜନ କରିଥିଲେ, ଇଷ୍ଟ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲ କରିକି ନାଁ ହେଇଥିଲେ, ଯେଉଁଟାକି ଆମର ଆଜି ପର୍ଯ୍ୟନ୍ତ ୱେଷ୍ଟ ବେଙ୍ଗଲ ନାଁରେ ଜାଣିଛି। ଆଣ୍ଡ ଇଷ୍ଟ ବେଙ୍ଗଲ ଆପଣମାନଙ୍କର କ'ଣ ହେଇଯାଇଛି ଏବେ? ଇଷ୍ଟ ବଙ୍ଗାଲ ଆପଣମାନଙ୍କ କ'ଣ ହେଇଯାଇଛି? ଗୋଟେ ନୂଆ ଦେଶ ହେଇଯାଇଛି, ହଁ କି ନାହିଁ? ବାଂଲାଦେଶ। ଓକେ, ବେଙ୍ଗଲ ଡିଭିଜନ ପ୍ରାୟତଃ ପାର୍ଟ ସେଇଠି ହିଁ ରହିଯାଇଛି ତମମାନଙ୍କର। ତ ନେକ୍ସଟ ଆସିଗଲା ଆପଣମାନଙ୍କର କ'ଣ ଆସିଲା? Next question, which of the following goals from the 1968 National Policy on Education was claimed to be achieved by National Policy on Education 1986? ତାହେଲେ ଆପଣଙ୍କ ଯେଉଁ ନ୍ୟାସନାଲ ପଲିସି ହେଇଥିଲା ଏଜୁକେସନ ଉପରେ 1968 ମସିହାରେ ଆଣ୍ଡ ଯେଉଁଟା ଲାଗୁ କରାଯାଇଥିଲା ନ୍ୟାସନାଲ ପଲିସି ଅନ୍ ଏଜୁକେସନ 1986 ମସିହାରେ, କୋଉଟା କ୍ଲେମ୍ କରାଯାଇଥିଲା ଆଚିଭ୍ ହେଇଯାଇଛି ବୋଲି? Raising education standard and increased access to education, ଉଚ୍ଚଶିକ୍ଷାର ଗୁଣାତ୍ମକ ସ୍ତର, ଏହାକୁ ସହଜରେ ପାଇବା, ନା setting of the school within a kilometer and adoption of common education structure, ନା safeguarding the values of secularism, socialism and equality, ନା government receiving financial support from the private sector to complement the government funds? ତାହେଲେ କୋଉଟା ହେଇଯିବ ଏଠି କରେକ୍ଟ ଆନ୍ସର? ବେଙ୍ଗଲ ପାର୍ଟିସନ 1905 ମସିହା। ହଁ, ଓକେ। ତାହେଲେ କୋଉଟା କ୍ଲେମ୍ କରାଯାଇଥିଲା? ସମସ୍ତଙ୍କ ଆନ୍ସର କ'ଣ ଆସୁଛି? ଅପସନ୍ ନମ୍ବର ବି ସମସ୍ତଙ୍କର ପ୍ରାୟ ଆନ୍ସର ଆସୁଛି। ଓକେ, ତାହେଲେ 1968 ମସିହାରେ କ'ଣ କରାଯାଇଥିଲା ନା ଆପଣମାନଙ୍କ ଦ୍ୱାରା ସେ ଗୋଟେ ସ୍କୁଲ ଯେମିତି କ'ଣ ଥିବ ନା ପ୍ରତି ଆପଣ କହିପାରିବେ ପ୍ରତି କିଲୋମିଟର ପିଛା, ମାନେ ଆମେ କହିପାରିବା ସମସ୍ତଙ୍କୁ ସର୍ବଶିକ୍ଷା ଅଭିଯାନ ଯେଉଁ ସିଷ୍ଟମ ଷ୍ଟାର୍ଟ ହେଇଥିଲା 1986 ମସିହାରେ, ଯେଉଁଥିରେ ଆପଣ କହିପାରିବେ ଯେ ସମସ୍ତଙ୍କୁ ଶିକ୍ଷା ଦେବାର ଇଏ ଅଛି। 2002 ମସିହାରେ ଯେଉଁଟା ଆପଣମାନଙ୍କର ହେଇଥିଲା, ଲାଗୁ ହେଇଥିଲା। ଓକେ, ତ ସେଥିରେ ଆପଣ କ୍ଲେମ୍ କ'ଣ କରାଯାଇଥିଲା 1986 ମସିହାରେ ଯେ setting of a school within a kilometer and adoption of common education structure। ଗୋଟେ କମନ୍ ଏଜୁକେସନ୍ ଷ୍ଟ୍ରକ୍ଚର ଆଣିବା ଦରକାର ଆଉ ଯେଉଁଟା ସମସ୍ତଙ୍କୁ ଶିକ୍ଷା ଦେବାର ଯେଉଁ ଅଧିକାର ଆମର ରହିଥିଲା, ସେ ଅଧିକାରକୁ ଯେମିତି କ୍ଷୁଣ୍ଣ ନ ହେବା ଦରକାର। ସେଇଥିପାଇଁ ଆପଣମାନଙ୍କର ଏଇଟା କ'ଣ ହେଲା? ଅପସନ୍ ନମ୍ବର ବି ହେଇଯିବ ଏଠି correct answer. Okay, next, for the first 10 year, ପ୍ରଥମ 10 ବର୍ଷ ପାଇଁ, of education, which of the following breakup was proposed by the National Policy on Education 1986? ତାହେଲେ ଯେଉଁଟା କ'ଣ କରାଯାଇଥିଲା ନା ପ୍ରଥମ 10 ବର୍ଷ ପାଇଁ ନିମ୍ନ ମଧ୍ୟରୁ କେଉଁ ବ୍ରେକଅପ୍ଟା ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ 1986 ଦ୍ୱାରା ପ୍ରସ୍ତାବିତ ହୋଇଥିଲା? ତାହେଲେ କୋଉଟା ଆସିଲା? 10 ବର୍ଷଟାକୁ ବ୍ରେକ୍ କରାଯାଇଥିଲା 5 + 4 + 1, 4 + 4 + 2, ନା 5 + 3 + 2, ନା 6 + 2 + 2? ଆମେ ଏବେ ଦେଖିଥିଲେ ଯେଉଁଟା ଆପଣଙ୍କର ପ୍ରାଥମିକ ସ୍ତରର ଏଜୁକେସନ୍, ତାପରେ ଉଚ୍ଚ ପ୍ରାଥମିକ ସ୍ତରର ଏଜୁକେସନ୍, ତ ୟାକୁ ନେଇକି ଆପଣମାନଙ୍କ ଡିଭିଜନ କରାଯାଇଥିଲା, ହଁ କି ନାହିଁ? ଆମେ ଦେଖିଲେ 10 + 3 + 2, ଏଇ ସିଷ୍ଟମ ଆପଣଙ୍କ ଆସିଲା 1986ରେ। ବଟ୍ ଏବେ ସେ ଯେଉଁ 10 ବର୍ଷ, ପ୍ରଥମ 10 ବର୍ଷକୁ ଆପଣ କେମିତି ଭାବରେ ବିଭକ୍ତ କରାଯାଇଥିଲା? Okay, option number C ସମସ୍ତଙ୍କର ଆସୁଛି। ଅପସନ୍ ନମ୍ବର ସି, 5 + 3 + 2 ହେଲା। ଯେଉଁ ପ୍ରଥମ 10 ବର୍ଷଟା ରହିଲା ଆମର, ପ୍ରଥମ ହେଇଥିଲା କ'ଣ? 10 ପ୍ଲସ୍ ଆପଣମାନଙ୍କ 2 ପ୍ଲସ୍ 3, ୟାକୁ ତ ଡିଭିଜନ କରାଯାଇଥିଲା। ତାମାନେ ଏଇ ଯେଉଁ ପ୍ରଥମ 10 ବର୍ଷଟାକୁ ପୁଣି କେଉଁଥିରେ ଡିଭିଜନ କରାଯାଇଥିଲା ନା ଆମେ କହିପାରିବା 5 + 3 + 2। ଓକେ, ପ୍ରଥମରୁ ପଞ୍ଚମ, ତାପରେ ରହିଲା କ'ଣ? ଷଷ୍ଠରୁ ଆପଣମାନଙ୍କର ଅଷ୍ଟମ, ତାପରେ ଏଠୁ ନବମ, ଦଶମ। ଓକେ, ତାହେଲେ ପ୍ରଥମ 10 ବର୍ଷକୁ କ'ଣ କରାଯାଇଥିଲା? ଡିଭାଇଡ୍ କରାଯାଇଥିଲା। ତାପରେ which of the following is not a mandate of University Grant Commission in India? ତାହେଲେ ଆମେ କହିବା UGC in India ଯୋଉଟା ରହିଲା, କୋଉଟା ଗୋଟେ ମ୍ୟାଣ୍ଡେଟ୍ ଏଠୁ ନୁହେଁ? ଆମେ କହିବା ନିମ୍ନ ମଧ୍ୟରୁ କେଉଁଟି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଗୋଟେ କାର୍ଯ୍ୟ ଏଠୁ ନୁହେଁ? Serving as a vital link between union and state government for primary and secondary board of education, ନା monitoring development in the field of collegiate and university education, ନା advising the central and state government on the measure necessary for improvement of university education, ନା determining and maintaining standard of teaching, examination and research in universities? Okay. କୋଉଟା ଏଥିରୁ ଗୋଟେ ତାଙ୍କର କାର୍ଯ୍ୟ ନୁହେଁ? ଆମେ କହିପାରିବା UGC ର କୋଉଟା ଗୋଟେ ଏଥିରୁ କାର୍ଯ୍ୟ ନୁହେଁ? ଅପସନ୍ ନମ୍ବର ଏ ବି କହୁଛନ୍ତି, ସି ବି କହୁଛନ୍ତି। ଓକେ, ଏ ସି, ଏ ସି ଭିତରେ କନଫ୍ୟୁଜନ ଅଛନ୍ତି ନା କ'ଣ?
ଆଚ୍ଛା, ଦେଖିବା ତାହେଲେ କ'ଣ ରହିଲା। ପ୍ରଥମେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ କେନ୍ଦ୍ରୀୟ ରାଜ୍ୟ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସେବା ପ୍ରଦାନ କରିବା। ଓକେ, ଆଉ ରହିଲା କ'ଣ? Monitoring development in the field of collegiate university education. ତାହେଲେ ନିହାତି ଏଇଟାକୁ ମନିଟର କରିବାର କାମ କାହାର? ଯେହେତୁ UGC ଗଠନ କରାଯାଇଛି ୟୁନିଭର୍ସିଟି, ତା ଅନୁସାରେ ତ ଗ୍ରାଣ୍ଟ ଦିଆଯିବ ନା। ତାହେଲେ ୟାକୁ ତ ମନିଟରିଂ କରିବା କାମ ରହୁଛି ତାର। ଏଇଟା ସରି, ମୁଁ ଟିକ୍ ମାରିଦେଲି କି ଆନ୍ସର ନୁହେଁ, ଇଏ ଆନ୍ସର ନୁହେଁ, ହେଲା, ଆନ୍ସର ଇଏ ନୁହେଁ। ଏଇଟା ତ ମନିଟରିଂ କରିବା କାମ ହେଉଛି କାହାର ନା ଆମେ କହିପାରିବା UGCର କାମ ହେଉଛି। Okay, advising the central and state government on the measure necessary for improvement of university education. ହଁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ କ'ଣ କ'ଣ ନେସେସରି ମେଜର୍ସ ନେବାକୁ ପଡ଼ିବ, ତାକୁ ଏଠି କ'ଣ କରିପାରିବ? ଆଡଭାଇସ୍ କରିପାରିବେ। ଓକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। Determining and maintaining standard of teaching, examination and research in university, ଏଟା ବି ତମମାନଙ୍କର କାମ ଆସିବ। ତାମାନେ ବି ସି ଡି ଏମାନେ କାମ ଆସିବ କାହାର? UGCର। ବଟ୍ ୟାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା କାହା ଭିତରେ ନା ସେଣ୍ଟର ଆଉ ତମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ପ୍ରାଇମେରୀ ଏଜୁକେସନ ବା ସେକେଣ୍ଡାରୀ ବୋର୍ଡ ଉପରେ ଏଟା ୟାଙ୍କର କାମ ନାହିଁ। ପ୍ରାଇମେରୀ ଆଉ ସେକେଣ୍ଡାରୀ ବୋର୍ଡ ଭିତରେ ତାଙ୍କର କିଛି କାମ ନାହିଁ, ତାଙ୍କର ୟୁନିଭର୍ସିଟି ଉପରେ କାମ। ତେଣୁ ଏଟା ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଏଟା ହେଇଯିବ ଏଠି କରେକ୍ଟ ଆନ୍ସର। ବି ସି ଡି ରହିଲା, ଏଟା UGCର କାମ ରହୁଛି। ଓକେ, ନେକ୍ସଟ ଆସିଲା, କହିଲା trachoma is an infectious disease which affects the। ତାହେଲେ ଟ୍ରାକୋମା ତମର କେଉଁ ପ୍ରକାର ସଂକ୍ରାମକ ରୋଗ ଯାହା କୋଉଟାକୁ ଆକ୍ରମଣ କରିଥାଏ? ଇୟର୍ସକୁ, ଲ୍ୟାରିଙ୍ଗ୍ସ କି, ଆଇଜ୍ ନା ବ୍ରେନ୍, କାହାକୁ ଆକ୍ରମଣ କରିଥାଏ? ଏ को ଲକ୍ किया जाए। Okay, is the right answer. ହଁ, ଏ को ଲକ୍ କରିଦିଆଗଲା, ଏ ମିଳିଗଲା, ଏଟା ହେଲା କରେକ୍ଟ ଆନ୍ସର। ତେଣୁ 7 करोड़, 7 करोड़ आपको मिल गया। ନାଇଁ ନାଇଁ, ଗୋଟେ କ୍ୱେଶ୍ଚନରେ ଥୋଡ଼ି ନା 7 କରୋଡ଼ ମିଳିବ। କେବିସିରେ ବି ସେମିତି ଦିଆଯାଉନି 7 କୋଟି ଟଙ୍କା ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ। ତମେ ଏଠି କରିକିନା କହିବ 7 କୋଟି ଟଙ୍କା ପାଇଯିବ। ହଉ, ଗୋଟେ ବ୍ଲାଙ୍କ ଚେକ୍ ଦେଇଦେବା, ଆଉ କ'ଣ କରିବା। ଟ୍ରାକୋମା କଥା କହିଲା, ଅପସନ୍ ଲ୍ୟାରିଙ୍ଗ୍ସ କହୁଛନ୍ତି। ଯେଉଁମାନେ ଆଏ କହୁଛନ୍ତି ସେମାନଙ୍କର ଆନ୍ସର କରେକ୍ଟ ଅଛି, ହେଲା। ଲାରିଙ୍ଗ୍ସ ନୁହେଁ, ଲାରିଙ୍ଗ୍ସ ନୁହେଁ। ଓକେ, ସରି, ଆଇଜ୍ ହେଲା। ଇଏ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ବ୍ୟାକ୍ଟେରିଆଲ ଡିଜିଜ୍ ଆପଣମାନଙ୍କୁ କହିପାରିବେ। ଓକେ, ତାହେଲେ କ'ଣ ହୁଏ? ଆଖି ତମମାନଙ୍କର ଏଥିରେ କ'ଣ ହୁଏ ନା ଆଖିକୁ ଏଠି କ'ଣ କରେ ତମର ଆଫେକ୍ଟ କରେ, ହେଲା, ବୁଝିପାରିଲ? ତାହେଲେ ଆଖି ତମମାନଙ୍କର କ'ଣ ହେଇଯିବ ଟ୍ରାକୋମା ଯଦି ଆମେ କହିବା, ତାହେଲେ ଇଏ ଗୋଟେ ଯାଉଛି କ'ଣ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଟାକି ତମର ହେଉଛି ବ୍ୟାକ୍ଟେରିୟମ କ୍ଲାମାଇଡିଆ, ଓକେ, ତା ଯୋଗୁଁ ହେଇଥାଏ। Next, which of the following writs, ଆପଣ ଜାଣିଥିବେ ରିଟ୍ ଆପଣ କେତେ ପ୍ରକାର ରହିଲା? ରିଟ୍ 5 ପ୍ରକାର ରହିଲା, ଯେଉଁଥିରେ କହିଛି you may have the body. ତାହେଲେ କୋଉ ରିଟ୍ଟା ଏଠି ଆପଣମାନଙ୍କୁ କହୁଛି ତାର ମିନିଂ ହେଉଛି you may have the body? Habeas corpus, quo warranto, mandamus ନା ସେର୍ଟିଓରାରି? କୋଉଟା ଆପଣମାନଙ୍କର ହେଲା you may have the body writ? ଆପଣଙ୍କ ଯେଉଁ 5 ପ୍ରକାର ରହିଲା, ଆଇଜ୍ ଲଙ୍ଗ ହେଇଯିବ। କ୍ଲାମାଇଡିଆ ଟ୍ରାକୋମାଟିସ୍ ବ୍ୟାକ୍ଟେରିଆ, ହଁ, ତ ବ୍ୟାକ୍ଟେରିଆଲ ଡିଜିଜ୍ ଆପଣମାନଙ୍କର କହିପାରିବା। Okay, you have a body ନୁହେଁ, you may have the body ହେଲା। ତାହେଲେ କୋଉ ରିଟ୍କୁ ଏଠି ମିନ୍ କରୁଛି ଏଟା? କୋଉ ରିଟ୍କୁ ଏଠି ଆପଣଙ୍କର ଏଠି ମିନ୍ କରୁଛି? ସାର୍, ଏକ୍ଜାମରେ 90 ଆଟେମ୍ପ୍ଟ କଲେ ଠିକ୍ ହେବ କି? ନିହାତି 90ରୁ 90 ତ 90ଟା କ୍ୱେଶ୍ଚିନ୍ ଅଛି, 90 ଆଟେମ୍ପ୍ଟ କରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ନେଗେଟିଭ୍ ମାର୍କିଂ କରିବେ ନାହିଁ, ନେଗେଟିଭ୍ ମାର୍କିଂ କରିବେ ନାହିଁ, ହେଲା। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ you may have the body ମାନେ କ'ଣ କହିଲା ନା ହାବିୟସ୍ କର୍ପସ୍। ହାବିୟସ୍ କର୍ପସ୍ ଆପଣମାନଙ୍କର ଆସିଯିବ କରେକ୍ଟ ଆନ୍ସର। ତେଣୁ 5ଟା ଯେଉଁ ରିଟ୍ ରହିଲା, ତାହେଲେ ତାକୁ ଆପଣମାନେ ମନେ ରଖିବା। Can you write it sir? କୋଉଟା କହୁଛ ବ୍ଲୁମ୍ କୁହ, କୋଉଟା କହୁଛ କୁହ, ରାଇଟ୍ କୋଉଟା ଲେଖିବା ପାଇଁ କହୁଛ? ଅପସନ୍ ନମ୍ବର ଏ ହେଇଯିବ। ରିଟ୍ ମିନ୍ସ ହେଲା କ'ଣ ନା ଯଦି ଗୋଟେ ତଳ କୋର୍ଟରେ ବା ଆପଣମାନେ ଗୋଟେ ଜଜମେଣ୍ଟ ଏଗେନଷ୍ଟ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରିଟ୍ ଜାରି କରିପାରିବେ। ଏଇଟା କେଉଁଠି ଆପଣ ଆପ୍ଲାଏ କରିପାରିବେ ନା ସବୁ ରିଟ୍ ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। ଏଠି ସବୁ ରିଟ୍ ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। କିଛିଟା ରିଟ୍ ଆପଣମାନେ ଯେମିତି ହାବିୟସ୍ କର୍ପସ୍ ଆସିଲା, ଆପଣ ତା ଏଗେନଷ୍ଟ ଯାଇପାରିବେ, କୋର୍ଟକୁ ଯାଇପାରିବେ। ଓକେ, ଯେଉଁଟାକି ଆପଣମାନେ ଗୋଟେ ନିର୍ଦ୍ଦେଶ ଏଗେନଷ୍ଟରେ ଯାଉଛନ୍ତି, ତାମାନେ ଆପଣ କହିବେ ଏବେ ଗୋଟେ ସରକାରୀ ଲୋକଙ୍କ ଏଗେନଷ୍ଟରେ ଆପଣମାନେ କିମ୍ବା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଆପଣମାନେ କିଛି କେସ୍ କରିବା ପାଇଁ ତାହେଲେ ହାବିୟସ୍ କର୍ପସ୍ କେସ୍କୁ ଆପଣମାନେ କରିପାରିବେ। ତାହେଲେ ସେ କ'ଣ କରିବ? You may have the body, ତାର ଅର୍ଡର ସେ ତମକୁ ଦେଇପାରିବ। କ୍ଲିଅର ଜିନିଷ? ଓକେ, ତାହେଲେ ହାବିୟସ୍ କର୍ପସ୍ ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି କୋ ୱାରଣ୍ଟ କଥା କହିଲା, ତାହେଲେ ଏଠି କ'ଣ ଆସିଯିବ ନା କୋଉ ଅଥରିଟି ଅଣ୍ଡରରେ, କ'ଣ ୱାରେଣ୍ଟ ଅଣ୍ଡରରେ ଆପଣମାନେ କହିପାରିବେ, ଏଇଟା କୋ ୱାରଣ୍ଟ ଆସିଗଲା। ସେମିତି ମାଣ୍ଡାମସ୍ କଥା କହିଲେ, ମାଣ୍ଡାମସ୍ର ମାନେ ଆସିଯିବ କ'ଣ? ଆମ କମାଣ୍ଡ ଦେବା ହେଲା, କମାଣ୍ଡ ଦେବା ମାନେ ଗୋଟେ ହାୟର କୋର୍ଟ ତମର ଗୋଟେ ଲୋଅର କୋର୍ଟକୁ କ'ଣ ଦେବ? କମାଣ୍ଡ କରିବ। ଓକେ, ତାହେଲେ କମାଣ୍ଡ ଦେବା। ତାହେଲେ ସେଟିଓରାରୀ ହେଲା କ'ଣ? ଟୁ ବି ସାର୍ଟିଫାଇଡ୍ ବା ଇନଫର୍ମ କର ମୋତେ କୋଉ ମାନେ ଯଦି ଗୋଟେ ତଳ କୋର୍ଟଟେ ତାର ଜୁରିଡିକ୍ସନ୍ ବାହାରକୁ ଯାଇ କିଛି ଗୋଟେ କଲା, ତାହେଲେ ତାକୁ ଏଠି କ'ଣ କୁହାଯିବ? ତାକୁ କୁହାଯିବ ଯେ ତମେ ମୋତେ ଇନଫର୍ମ କର କୋଉ ମାନେ ଆପଣ କହିପାରିବେ ଯେ କୋଉ ଗ୍ରାଉଣ୍ଡରେ ଆପଣମାନେ ଆପଣମାନଙ୍କର ଯେଉଁ ରହିଲା ଯେତିକି ଏରିଆ ତା ବାହାରକୁ ଆପଣ ଯାଇ କାମ କରିଛନ୍ତି। ତାହେଲେ ଏଠି କ'ଣ କରିବା? ସାର୍ଟିଫିକେଟ୍ ଆପଣମାନେ ଦିଅନ୍ତୁ ବା ତୁ କ'ଣ କରିପାରିବେ ନା ଏଠି ଆପଣ ଇନଫର୍ମ କରିବା ହେଲା, ଇନଫର୍ମ କରିବା ଏଠି ଆସିଯିବ ଟୁ ବି ଇନଫର୍ମ ବା ଟୁ ବି ସାର୍ଟିଫାଏଡ୍। ଇଏ ଆପଣମାନଙ୍କର ଆସିଯିବ କେଉଁଥିରେ ନା ଆପଣମାନେ କହିବେ ସେଟିଓରାରୀରେ। Okay, next, which of the following commission proposed? ତାହେଲେ କୋଉ କମିଶନଟା ପ୍ରପୋଜ କରୁଛି? The aims of universities should be to produce able citizens who can take up national responsibilities successfully in various field. ତାହେଲେ ନିମ୍ନଲିଖିତ ବା ନିମ୍ନ କମିଶନ ମାନଙ୍କ ମଧ୍ୟରୁ କିଏ ପ୍ରସ୍ତାବ ଦେଇଥିଲେ ଯେ ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ ହେବା ଉଚିତ ଯେ ଏପରି ନାଗରିକ ଗଢ଼ିବା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଜାତୀୟ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିବେ? National Commission of Education 1986, National Commission of Education 1968, New Education Policy 1986 ନା ୟୁନିଭର୍ସିଟି ଏଜୁକେସନ୍ କମିଶନ 1948-49? କୋଉଟା ହେଇଯିବ? ହଁ, ଅର୍ଡର ଦେବେ ସେଠି। ତ ହାବିୟସ୍ କର୍ପସର କେସ୍ ଆପଣ ଗୋଟେ ଫିଲ୍ମ ବି ୟା ଉପରେ ଥିଲା, ମୋର ତା ନାଁଟା ମନେ ପଡ଼ୁନି। ଓକେ, ହାବିୟସ୍ କର୍ପସର କେସ୍ ଗୋଟେ ବହୁତ ଭଲ ଭାବେ ତାକୁ ଡିଫାଇନ୍ କରାଯାଇଥିଲା ହାବିୟସ୍ କର୍ପସ ଉପରେ। Okay, university, ହଁ, option number D, D, D. Okay, ତାହେଲେ କହିବା ଯେ କେଉଁ କମିଶନଟା ଆପଣ ପ୍ରସ୍ତାବ ଏଠି ଦେଇଥିଲା ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ ହେବା? ବିଶ୍ୱବିଦ୍ୟାଳୟ କଥା ଆସିଲା ମାନେ ଏଜୁକେସନାଲ ପଲିସି ନୁହେଁ, ଏଠି ଆସି କ'ଣ University Education Commission 1948-49, ହଁ କି ନାହିଁ? ଯଦି ତମକୁ ଦେଇଛି ଏଠି ବିଶ୍ୱବିଦ୍ୟାଳୟ କଥା, ଏମ୍ସ ଅଫ୍ the university, ୟୁନିଭର୍ସିଟିର ଏମ୍ କ'ଣ ହେବା? ତ ନ୍ୟାସନାଲ କମିଶନ ଅଫ୍ ଏଜୁକେସନ ଯଦି ଉପରେ ଆସିଲା, ଇଏ ଆପଣମାନଙ୍କର କ'ଣ ରହିଲା? ଇଏ ତ ଦେଇପାରିବ ୟୁନିଭର୍ସିଟି ଉପରେ, କିନ୍ତୁ university should be produce able citizenship, ତାହେଲେ ଏଇଟା କ'ଣ ଆସିବ? ୟୁନିଭର୍ସିଟି ଏଜୁକେସନ କମିଶନ ଉପରେ ଆପଣମାନଙ୍କର ଆସିଯିବ। Next, which of the following commission stated our secondary education remains the weakest link in our educational machinery and needs urgent reform? ତାହେଲେ ଏଠୁ କେଉଁ କମିଶନ ଗୁଡ଼ିକ ଉଲ୍ଲେଖ କରିଥିଲେ ଯେ ଆମ ଶିକ୍ଷାଗତ ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ହେଉଛି ଏକ ଅତ୍ୟନ୍ତ ଦୁର୍ବଳ ସଂଯୋଗ, ଏଥିରେ ଆବଶ୍ୟକ ସୁଧାର ଦରକାର? ଏଜୁକେସନ କମିଶନ କହିଥିଲେ, the National Knowledge Commission, Secondary Education Commission ନା ୟୁନିଭର୍ସିଟି ଏଜୁକେସନ କମିଶନ କହିଥିଲେ? University Education Commission. Okay. ଯୋଉଟା ରାଧାକୃଷ୍ଣନ କମିଶନ ଆସିଥିଲା 1948-49ରେ। ଓକେ, ୟୁନିଭର୍ସିଟି ଏଜୁକେସନ କମିଶନ ଯିଏକି କହିଥିଲେ କ'ଣ ଆମର ଯୋଉଟା ସେକେଣ୍ଡାରୀ ଏଜୁକେସନ ରହିଲା, ଆୱାର ସେକେଣ୍ଡାରୀ ଏଜୁକେସନ ଯୋଉଟା ରହିଲା, ଓକେ, ସେକେଣ୍ଡାରୀ ଏଜୁକେସନ ଯୋଉଟା ରହିଲା, ସିଏ କ'ଣ ଦରକାର? ତାକୁ ରିଫର୍ମ କରିବା ଦରକାର। କ'ଣ ମାନେ ସେ ୱିକେଷ୍ଟ ଲିଙ୍କ ଆମର। କିଏ କହିଥିଲେ? University Education Commission. Okay, University Education Commission. Next, according to the educational structure envisaged by the national system of education, the right pattern for 5 plus 3 plus 2 system of education is? ତାହେଲେ କୋଉଟା ଆମର କହିବା? Primary plus upper primary plus high school, high school plus primary plus upper primary ନା high school plus upper primary plus primary ନା primary plus high school plus upper primary? ଏବେ ଦେଖିଥିଲେ ଯେଉଁ ପ୍ରଥମ ଯେଉଁ 10 ବର୍ଷ ରହିଲା, 10 ଇୟର୍ସ ରହିଲା, ତାକୁ କେଉଁ ଭାଗରେ ବିଭକ୍ତ କରାଯାଇଥିଲା ନା ଆମେ କହିବା ଥିଲା 5, ତାପରେ ଥିଲା +3, ତାପରେ ଥିଲା +2, +2, 5 + 3 + 2। ଓକେ, ତାକୁ ମାନେ କୋଉଥିରେ କୋଉଥିରେ ତାଙ୍କର ମାନେ ପ୍ରଥମ 5 ବର୍ଷକୁ କ'ଣ କୁହାଗଲା, ତାପରେ 3 ବର୍ଷକୁ କ'ଣ କୁହାଯାଉଛି, ତାପରେ 2 ବର୍ଷକୁ କ'ଣ କୁହାଯାଉଛି? Okay, option number A A A. ପ୍ରଥମ 5 ବର୍ଷ କ'ଣ ରହିଲା? ଆମର ପ୍ରାଇମେରୀ ଲେବୁଲ। ପ୍ରଥମ 5 ବର୍ଷକୁ କ'ଣ କୁହାଗଲା? ପ୍ରାଇମେରୀ ଲେବୁଲ ଆପଣମାନଙ୍କର ରହିଲା ପ୍ରଥମ 5 ବର୍ଷ। ତାପରେ ରହିଲା ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ଲେବୁଲ ଆପଣ କ'ଣ ରହିବ? 6, 7, 8। ଓକେ, ତାପରେ ରହିଲା ଆପଣଙ୍କର ହାଇସ୍କୁଲ, ଯେଉଁଥିରେ ଆପଣଙ୍କ କ'ଣ ରହିବ ନା 9 ଆଉ 10। ହଁ କି ନାହିଁ? ତାହେଲେ କୋଉଟା ଆସିଯିବ? ଅପସନ୍ ନମ୍ବର ଏ ଆସିଯିବ। ତାହେଲେ ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ହାଇସ୍କୁଲ ଆପଣମାନଙ୍କର ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ନେକ୍ସଟ। ତ ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସିଟିର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବଟ୍ ଜଏନ୍ କରିନାହାନ୍ତି, ଆପଣମାନେ ଚାହୁଁଛନ୍ତି ଯେ ପୁରା ଡିଟେଲ୍ସରେ ଏ ଜିନିଷ ସବୁ ପଢ଼ିବା ପାଇଁ, ଆଣ୍ଡ ଆଜିଠାରୁ ଆପଣମାନଙ୍କର ଫିଜିକାଲ ସାଇନ୍ସର ବି କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରୁଛି, ଫିଜିକାଲ ସାଇନ୍ସର କ୍ଲାସ୍ ଆପଣମାନଙ୍କର ଆଜିଠାରୁ ଷ୍ଟାର୍ଟ ହେଇଯାଉଛି ବ୍ୟାଚ୍ରେ। ତେଣୁ ଯେଉଁମାନେ ଏନରୋଲ୍ କରିନାହାନ୍ତି ଏନରୋଲ୍ କରିଯିବେ। ଏଠି ଆପଣ ପାଇବେ କ'ଣ ନା ଲାଇଭ୍ ଆଉ ରେକର୍ଡେଡ଼ ବ୍ୟାଚ୍, ପୁରା ବେସିକ୍ରୁ ଆପଣମାନଙ୍କୁ ପଢ଼ାଯିବ। ଯେଉଁମାନଙ୍କର ଅଛନ୍ତି ଏବେ ଆର୍ଟ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଥିବେ ସେମାନଙ୍କ ଡର ଥିବ ସାଇନ୍ସରେ ନିହାତି, ଯେହେତୁ ସାଇନ୍ସରେ ଆପଣମାନଙ୍କୁ ଗୋଟେ ପେପର ରହୁଛି, ସାଇନ୍ସରେ ଯେଉଁ ଡର ଅଛି ତାକୁ ଆମେ ପୁରା ବେସିକ୍ରୁ ପଢ଼ିବା ଏକ୍ଜାମ୍ ଲେବୁଲ୍ ଯାଏଁ। ତେଣୁ ଯେଉଁମାନେ ବି ଏବେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସବୁ ଜିନିଷ ଆପଣ ଜଏନ୍ କରିପାରିବେ, ଯେଉଁଥିରେ ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ, ଷ୍ଟଡି ନୋଟ୍ସ ପାଇଯାଇପାରିବେ, ତା ସହିତ ମକ୍ ଟେଷ୍ଟ, PIQ, practice question ସବୁ ଜିନିଷ ପାଇଯାଇପାରିବେ। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ 3 ମନ୍ଥ ପାଇଁ ଜଏନ୍ କରିବେ, ଯେଉଁଥିରେ ଆପଣ ପ୍ରାଇସ୍ ରହୁଛି କେତେ? 529 ଆପଣମାନଙ୍କୁ ମିଳିଯାଇପାରିବ, ଯେଉଁଥିରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ। ଆଣ୍ଡ ଏଠି ଆପଣମାନେ ଚାପ୍ଟର ୱାଇଜ୍ ବି ଟେଷ୍ଟ କରିପାରିବେ, ଯେଉଁ ଚାପ୍ଟର ଆପଣ ଚାହୁଁଛନ୍ତି ତାର ବି କିଛି କୋଶ୍ଚିନ୍ ଆପଣମାନେ ଏଠୁ ପ୍ରାକ୍ଟିସ୍ କରିନେଇପାରିବେ। କୁପନ୍ କୋଡ଼୍ କ'ଣ ୟୁଜ୍ କରିବେ ନା EZRKS coupon code use କରିବେ ଟେକ୍ସଟ ବୁକ୍ ଆପ୍କୁ ଯାଇକି। ଯଦି ଜାଣିପାରୁନାହାନ୍ତି ତାହେଲେ ମୋତେ ଏଇ ନମ୍ବରରେ ମେସେଜ୍ କରିବେ ଯେ ସାର୍ ବ୍ୟାଚ୍ରେ ଜଏନ୍ କରିବାର ଅଛି, କିମ୍ବା ଆପଣମାନଙ୍କ ସିଟି ରିଲେଟେଡ୍ କିଛି ବି ଡାଉଟ୍ ଅଛି ତାହେଲେ ମୋତେ ଏଇ ନମ୍ବରରେ ମେସେଜ୍ କରିବେ। ଓକେ, କ୍ଲିଅର୍? ତାହେଲେ ଯାହା ଆପଣମାନଙ୍କ ଡାଉଟ୍ ଅଛି ସେଠି ମୁଁ କ୍ଲିଅର୍ କରିନେଇ ପାରିବି। ଏକ୍ଜାମ୍ ତ ଆଉ ଗୋଟେ ମନ୍ଥ ପରେ ହେବ, 3 ମନ୍ଥ ନେଇକି କ'ଣ କରିବି? ଓକେ, ମୋତେ ଏଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ, ମୁଁ କହିଦେବି କ'ଣ ପାଇଁ ଆପଣ 3 ମନ୍ଥର ନେବେ, 1 ମନ୍ଥର କାହିଁକି ନେବେନି। ଓକେ, ହଁ ନିହାତି। ଓକେ, ନେକ୍ସଟ। ତାପରେ ଆସିଲା the most abundant element in the earth atmosphere. ତାହେଲେ ଆମ ପୃଥିବୀର ବାୟୁମଣ୍ଡଳରେ କେଉଁ ଉପାଦାନ ସବୁଠାରୁ ଅଧିକ ମିଳିଥାଏ? ହେଲା, ସବୁଠାରୁ ଅଧିକ କେଉଁଟା ମିଳିଥାଏ ଆପଣମାନଙ୍କର ଆର୍ଥ କ୍ରଷ୍ଟରେ? ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା ଆର୍ଗନ୍? ଓକେ, ହାଇଡ୍ରୋଜେନ୍ ଆପଣମାନଙ୍କର, ନାଇଟ୍ରୋଜେନ୍, ଅକ୍ସିଜେନ୍ ନା ଆର୍ଗନ୍, କୋଉଟା ଆପଣମାନଙ୍କର ମିଳିପାରିବ ଆର୍ଥ କ୍ରଷ୍ଟରେ ବା ଆର୍ଥର ଆଟମୋସ୍ଫିୟରରେ? ମୋଷ୍ଟ ଆବାଉଣ୍ଡାଣ୍ଟ ଏଲିମେଣ୍ଟ କଥା କହିଛି, most abundant element. Nitrogen, nitrogen, nitrogen. Okay, okay, okay. ତାହେଲେ ଆମେ ଜାଣିଛେ ନାଇଟ୍ରୋଜେନ୍ କେତେ ପରସେଣ୍ଟେଜ ଆପଣମାନଙ୍କର ଆର୍ଥରେ, ଏ ଯୋଉ ଆମର ଆଟମୋସ୍ଫିୟର ରହିଲା, ଆର୍ଥ ଆଟମୋସ୍ଫିୟରରେ। ଆର୍ଥ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ କେତେ ରହିଲା? 78%। Very good, 78, nearly 78%, 77 point କେତେ ରହୁଛି? ତ 78 ପରସେଣ୍ଟେଜ ନିୟରଲି ରହୁଛି ଆପଣମାନଙ୍କର କ'ଣ ନାଇଟ୍ରୋଜେନ୍। ତାପରେ ରହିଲା ଆପଣମାନଙ୍କର 21 ପରସେଣ୍ଟେଜ କ'ଣ ରହିବ? ଅକ୍ସିଜେନ୍ ରହିବ। ଆଉ ଯେତିକି ରହିଲା ତାହେଲେ ସେସବୁ କ'ଣ ଅଦର୍ସ ଗ୍ୟାସେସ୍ ଯେଉଁଗୁଡ଼ା ରହିଲା, ଆପଣ କାର୍ବନ ଡାଇଅକ୍ସାଇଡ୍ କଥା କହିବେ, ଆମୋନିଆ ଗ୍ୟାସ୍ କଥା କହିବେ, ଏସବୁ ଆପଣମାନଙ୍କୁ ଅଦର ଗ୍ୟାସେସ୍ ଆପଣଙ୍କୁ ମିଳିଯାଇପାରିବ। ତାହେଲେ ସବୁଠୁ ମୋଷ୍ଟ ଆବାଉଣ୍ଡାଣ୍ଟ ଏଲିମେଣ୍ଟ କୋଉଟା ରହିବ? ଯେଉଁଟା 78, ଯେଉଁଟା ଅଧିକା ଆପଣଙ୍କର ଅଛି ଅଧିକା, ତାହେଲେ କୋଉଟା ରହିଲା? ଆପଣମାନେ କହିପାରିବେ ନାଇଟ୍ରୋଜେନ୍ ଆପଣମାନଙ୍କର ଅଧିକା ରହିଲା। ତାହେଲେ ଇଏ ହେଇଯିବ କରେକ୍ଟ ଆନ୍ସର। ଓକେ, କ୍ଲିୟର ଜିନିଷ ବୁଝିପାରିଲ? 78 percentage nitrogen, very good, very good. Nearly 21 percentage ଆପଣମାନଙ୍କର ହେଇଯିବ କ'ଣ ଇଏ ଅକ୍ସିଜେନ୍। ଅକ୍ସିଜେନ୍ ଯୋଉଟା ଆମ ହ୍ୟୁମାନ୍ ମାନଙ୍କ ପାଇଁ very very important. To facilitate meeting of urgent unforeseen expenditure by the government pending an authorization from parliament, which of the following is an imprest placed at the disposal of the President of India? ତାହେଲେ କହିଲା ସରକାରଙ୍କ ଦ୍ୱାରା ଅତ୍ୟାବଶ୍ୟକ ପୂର୍ବରୁ ଜଣାନଥିବା ଖର୍ଚ୍ଚ ପୂରଣ ପାଇଁ ସଂସଦରୁ ପ୍ରାକରଣ ପାଇବା ପୂର୍ବରୁ ନିମ୍ନ ମଧ୍ୟରୁ କେଉଁଥିରୁ ଏକ ଇମ୍ପୋଷ୍ଟ ଭାରତ ରାଷ୍ଟ୍ରପତିଙ୍କ ନିକଟରେ ରଖାଯାଏ? Contingency Fund of India, Public Fund of India, Consolidated Fund of India ନା Emergency Fund of India? Oxygen 78, nitrogen 21, ଆପଣମାନଙ୍କର କ'ଣ ହେଇଯିବ? ଅକ୍ସିଜେନ୍। ଓକେ, ତାହେଲେ କେଉଁ ଫଣ୍ଡଟା ଅର୍ଜେଣ୍ଟ ଫଣ୍ଡ ଯଦି ଆମେ କହିବା, ତାକୁ ଅର୍ଜେଣ୍ଟ ଫଣ୍ଡ ନାଁରେ ବି ଆମର କ'ଣ କୁହାଯାଏ, ନାମିତ କରାଯାଇଛି। ତାହେଲେ କେଉଁଟା ରଖାଯାଏ ଆପଣମାନଙ୍କ ଅର୍ଜେଣ୍ଟ ଫଣ୍ଡ ହିସାବରେ, କେଉଁଟା ରହିଲା? ଆଉ ଆର୍ଟିକିଲ୍ ବି ମୋତେ ନିହାତି କହିବେ। ଓକେ, କନଫ୍ୟୁଜନ୍ ଅଛି। ଅପସନ୍ ନମ୍ବର ବି ଆସୁଛି, ସି ବି ଆସୁଛି, ଡି ଆସୁଛି। ଡି କୁ ଲକ୍ କିଆଯାଏ କହୁଛନ୍ତି। ଏମର୍ଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ଆପଣମାନଙ୍କର ଆର୍ଟିକିଲ୍ ରହିଲା, ଆର୍ଟିକିଲ୍ ଇଏ ରହିବ 267(1)ରେ ଆପଣମାନଙ୍କ ଲେଖାଯାଇଛି, ଯେଉଁଟାକି ରହିଲା କ'ଣ ଆପଣଙ୍କର କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଯେଉଁଟାକି ଏମର୍ଜେନ୍ସି ଫଣ୍ଡ ହିସାବରେ ବି ୟୁଜ୍ କରାଯାଉଛି। ହେଲା, କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ଆପଣମାନଙ୍କର ହେଇଯିବ correct answer. Okay, 385, nine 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 nine, 267(1)। Okay, ଯେଉଁଟାକି ପ୍ରେସିଡେଣ୍ଟ ଇଣ୍ଡିଆଙ୍କ ଆଗରେ ରଖାଯାଉଛି। ତାହେଲେ ଏଇଟା କ'ଣ ହେଇଗଲା? Contingency Fund of India. Which of the following is the highest organization of educational planning and administration in India? ତାହେଲେ ନିମ୍ନ ମଧ୍ୟରୁ କେଉଁଟା ଭାରତର ଶିକ୍ଷାଗତ ଯୋଜନା ଏବଂ ପ୍ରଶାସନର ଉଚ୍ଚତମ ସଂସ୍ଥା ଅଟେ? University Grant Commission, National Institute of Educational Planning and Administration ନା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନା ଆମେ କହିବା the National Council of Educational Research and Training? କୋଉଟା ଆମେ କହିବା highest organization of educational planning ଆଉ ଆଡମିନିଷ୍ଟ୍ରେସନ ପାଇଁ? ଆର୍ଟିକିଲ 267(1)ରେ ଅଛି। Okay, good morning, good morning Biswajit. ହଁ, ଅପସନ୍ ନମ୍ବର ଡି, ଡି କହୁଛନ୍ତି, ବି ବି କହୁଛନ୍ତି। ଓକେ, ହାଇଏଷ୍ଟ ଅର୍ଗାନାଇଜେସନ ପଚାରିଛି କୋଉଟା ଏଜୁକେସନର ଆପଣମାନଙ୍କର କ'ଣ ରହିବ ଏଠି ନା ପ୍ଲାନିଂ ଆଉ ଆଡମିନିଷ୍ଟ୍ରେସନ ପାଇଁ। NIEPA option number କ'ଣ ରହିଯିବ? NIEPA କୋଉଟା ରହିଲା ଆପଣମାନଙ୍କର? ଅପସନ୍ ନମ୍ବର ବି, ଯେଉଁମାନେ କହୁଛନ୍ତି ସମସ୍ତଙ୍କର କରେକ୍ଟ ଅଛି। National Institute of Educational Planning ଆଉ ଆଡମିନିଷ୍ଟ୍ରେସନ, NIEPA। Okay, ଇଏ ଆପଣମାନଙ୍କର ହାଇଏଷ୍ଟ ଆପଣମାନଙ୍କର କ'ଣ ରହିବ ଅର୍ଗାନାଇଜେସନ, ଯେଉଁଟାକି ଏଜୁକେସନାଲ ପ୍ଲାନିଂ ଉପରେ ରହୁଛି ଆଉ ଆପଣମାନଙ୍କ ଆଡମିନିଷ୍ଟ୍ରେସନ ଉପରେ ରହୁଛି। ପ୍ଲାନିଂ ଆଉ ଆଡମିନିଷ୍ଟ୍ରେସନ ପାଇଁ ହାଇଏଷ୍ଟ କୋଉଟା କହିବା? National Institute of Educational Planning ଆଉ ଆଡମିନିଷ୍ଟ୍ରେସନ। ଓକେ, କ୍ଲିୟର ଜିନିଷ। UGC ଆପଣଙ୍କର ୟୁନିଭର୍ସିଟି ଲେବୁଲରେ ରହିଲା। ତାପରେ NTA ତ ଆପଣମାନଙ୍କର ଏକ୍ଜାମ କଣ୍ଡକ୍ଟ କରାଉଛି ଇଏ। ଓକେ, ଆଉ ଏଜୁକେସନାଲ ରିସର୍ଚ୍ଚ ଆଉ ଟ୍ରେନିଂ ପାଇଁ ଆପଣମାନଙ୍କର ରହିବ କ'ଣ ଯେଉଁଟା ରହିଲା ନ୍ୟାସନାଲ କାଉନସିଲ୍ ଅଫ୍ ଏଜୁକେସନାଲ, ଇଏ ଆପଣମାନଙ୍କର କ'ଣ ରହିବ ରିସର୍ଚ୍ଚ ଆଉ ଟ୍ରେନିଂ ପାଇଁ, ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ଲେବୁଲରେ ଇଏ ରହିବ। କ୍ଲିୟର ଜିନିଷ, ରିସର୍ଚ୍ଚ ଆଉ ଟ୍ରେନିଂ ଲେବୁଲରେ ରହିବ। ଓକେ, ନେକ୍ସଟ କହିଲା, the basic recommendation of which of the following policies by commissions were related to national form of education: more emphasis on learning, delinking degree for any service, vocationalization of education, importance on moral values, etc. ନିମ୍ନ ମଧ୍ୟରୁ କେଉଁଟା କମିଶନଟା ବା ପଲିସିଟା ମୌଳିକ ଅନୁମୋଦନ ଗୁଡ଼ିକ ଥିଲା? ଜାତୀୟ ସ୍ତରର ଶିକ୍ଷା ଅଧ୍ୟୟନ ଉପରେ ଅଧିକ ଗୁରୁତ୍ୱ ଦେବା, କାର୍ଯ୍ୟଦକ୍ଷତା ଉପରେ ଡିଗ୍ରୀକୁ ଅଲଗା ରଖିବା, ଧନ୍ଦାମୂଳକ ଶିକ୍ଷା, ନୀତିଗତ ଶିକ୍ଷା ଉପରେ ଗୁରୁତ୍ୱ ଆଦି ଦେବା। Okay, National Commission of Education 1986 ନା National Policy on Education 1968 ନା New Education Policy 1986 ନା New National Commission of Education 1968? କୋଉଟା ଆପଣଙ୍କର? UGC NET, NTA exam conduct, ହଁ, UGC NET ଯେଉଁଟା କରୁଛି, NTA ଆପଣମାନଙ୍କର ଯେତିକି ସବୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ମାନେ ଇଏ ଆପଣମାନଙ୍କର ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ା ରହିଲା, ଫେମସ୍ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ା ଯେଉଁଟା ରହିଲା, ତାକୁ କ'ଣ କରୁଛି ନା ଏଠି କଣ୍ଡକ୍ଟ କରାଉଛି ଆପଣମାନଙ୍କର NTA। Okay, ତାହେଲେ କୋଉଟା ଆସିଯିବ? ନ୍ୟାସନାଲ୍ କମିଶନ ଅଫ୍ ଏଜୁକେସନ୍ ଯେଉଁଟା ରହିଲା 19 କୋଉଟା 68 ନା ଆପଣମାନଙ୍କର 86, କୋଉଟା ଆସିଯିବ? I am confuse. Yajnaseni କହୁଛନ୍ତି I am confuse. କ'ଣ କନଫ୍ୟୁଜ୍ କହୁଛ କୁହ? ଅପସନ୍ ନମ୍ବର ବି, ସି ନାଇଁ, ଅପସନ୍ ନମ୍ବର ଏ ହେଇଯିବ। ନ୍ୟାସନାଲ୍ କମିଶନ ଅଫ୍ ଏଜୁକେସନ୍ 1986ରେ ଆସିଥିଲା। ଧନ୍ଦାମୂଳକ ଶିକ୍ଷା ଉପରେ ଆପଣମାନଙ୍କର ଗୁରୁତ୍ୱ ଦେବା କଥା। କୋଉଠି ଆସିଲା? ନ୍ୟାସନାଲ୍ କମିଶନ ଅଫ୍ ଏଜୁକେସନ୍ 1986ରେ। ଓକେ, ତାପରେ ଯେଉଁଥିରେ ତୁମର ଜବ୍ର ତୁମମାନଙ୍କ ଦରକାର ପଡ଼ିଲା, ତ delinking of degree of jobs, ତୁମର vocationalization of education, moral values, ୟା ଉପରେ ଆପଣମାନଙ୍କ କେବେ ଆସିଲା? National Commission of Education 1986। Next ଆସିଲା, the University Grants Commission UGC selected which of the following department as center of advanced study in education in the କୋଉଠି ଇୟର 1963 ରେ? ତାହେଲେ UGC କାହାକୁ ସିଲେକ୍ଟ କଲା? Faculty of Education and Psychology Baroda, ନା Faculty of Education Gwalior, Faculty of Education Bhopal ନା Faculty of Education and Psychology Mumbai? ତାହେଲେ କାହାକୁ ଏଠି କ'ଣ କରାଗଲା ନା ଡିପାର୍ଟମେଣ୍ଟକୁ ଏଠି କ'ଣ କରାଗଲା, ସିଲେକ୍ଟ କରାଗଲା as Centre of Advance Study in Education 1963ରେ? ଶ୍ଵେତା କହୁଛନ୍ତି ବୁଝି ହେଲାନି, କୋଉଟା କଥା କହୁଛ? ୟା ପୂର୍ବଟା ତ। ସେ କହିଲେ ଯେ ଏଠୁ ଏଇ ଯେଉଁ ତମର ରହିଲା ଇନଷ୍ଟିଟ୍ୟୁସନ୍ ଗୁଡ଼ା, ଏଇ ଇନଷ୍ଟିଟ୍ୟୁସନ୍ ଭିତରୁ କୋଉଟାକୁ ଆମର ବା କୋଉ ଫଲୋଇଂ ପଲିସିଜ୍ ବା କମିଶନକୁ ଏଠି କ'ଣ କରାଗଲା, ତାକୁ ଦାୟିତ୍ୱ ଦିଆଗଲା ବା ଏଠି ଏମ୍ଫାସାଇଜ୍ କରାଗଲା ଯେ learning, emphasize on learning, delinking degree for any service। ତା ମାନେ ଆମେ କହିପାରିବା ଏଠି କ'ଣ ହେଲା, ଜାତୀୟ ସ୍ତର ଶିକ୍ଷା ଅଧ୍ୟୟନ ଉପରେ ଅଧିକ ଗୁରୁତ୍ୱ ଦେବା, କାର୍ଯ୍ୟଦକ୍ଷତାର ଡିଗ୍ରୀକୁ ଅଲଗା ରଖିବା, ଧନ୍ଦାମୂଳକ ଶିକ୍ଷା ଉପରେ ଅତ୍ୟଧିକ ମାନେ ଧନ୍ଦାମୂଳକ ଶିକ୍ଷା ଯେଉଁଥିରେ ଜବ୍ ଆମର କ'ଣ ହେବ, କ୍ରିଏଟ୍ ହେଇପାରିବ, ନୀତିଗତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଟା ହେଲା National Commission of Education 1986, ଯେଉଁଟା ନ୍ୟୁ ଏଜୁକେସନ୍ ପଲିସି ଆପଣମାନଙ୍କର 1986ରେ ଆସିଲା, ତାହେଲେ ସେଇଟା ଉପରେ ଆପଣମାନଙ୍କୁ ଦିଆଯାଇଛି। ଓକେ, ଅଧିକ ଗୁରୁତ୍ୱ କେଉଁଥିରେ ଦିଆଗଲା? କାହା ଉପରେ? ଅପସନ୍ ନମ୍ବର ଏ, ସମସ୍ତେ ଏ ଆସୁଛି, ସି ଆସୁଛି, ଡି ବି ଆସୁଛି। ତାହେଲେ ଯେଉଁମାନେ ଏ କହୁଛନ୍ତି, ଏଇଟା କ'ଣ ଆସିଗଲା? ଏ ଆସିଯିବ correct answer, Faculty of Education and Psychology Baroda. And ଇଏ ଆମର କେତେ ହେଇଥିଲା ନା ଆପଣଙ୍କର 1963। ଓକେ, 1963 ମସିହାରେ ୟାକୁ କରାଯାଇଥିଲା। ତାମାନେ କ'ଣ କରାଯାଇଥିଲା ନା ଯେଉଁଟା ରହିଲା ତମମାନଙ୍କର ଏଇ Faculty of Education and Psychology of ବରୋଦାକୁ କ'ଣ କରାଯାଇଥିଲା, ବିଭାଗକୁ ଦିଆଯାଇଥିଲା ତମମାନଙ୍କ ଆଡଭାନ୍ସ ଷ୍ଟଡିଜ୍ ଆଉ ଏଜୁକେସନ୍ ଉପରେ। 1963 ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ଚୟନ କରାଯାଇଥିଲା। Okay, next, which of the following system of education based on 10+2+2? ଏବେ ଆମେ ଡିସ୍କସନ୍ କରିଥିଲେ ଯେଉଁ କୋଉ ଏଜୁକେସନ୍ ପଲିସି ଅନୁସାରେ ଆପଣମାନଙ୍କର 10+2+3 ହେଇଥିଲା, was proposed by National Policy on Education 1986ରେ। କୋଉ following system of education based on the accepted structure of 10+2+3 was proposed by National Policy on Education 1986? ତମେ ଦେଖିବ ଯେତେବେଳେ 10+2, ଏଇଗୁଡ଼ାକୁ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ବାରମ୍ବାର ତମମାନଙ୍କର ଏକ୍ଜାମରେ ଆସୁଛି। 10+2+3 କଥା କହିଲେ ଇଏ ଆସିଗଲା କ'ଣ ନ୍ୟାସନାଲ୍ ଆପଣମାନଙ୍କର ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ କେତେ 1986ରେ ଆପଣମାନଙ୍କର ହେଇଥିଲା। ତାହେଲେ ଏଠି କ'ଣ କୁହାଗଲା, ୟାକୁ କୋଉ ସିଷ୍ଟମଟାକୁ ଆପଣଙ୍କ ଏଜୁକେସନରେ ବେଷ୍ଟ ହେଇଥିଲା? Social system of education, primary system of education ନା ନ୍ୟାସନାଲ୍ ସିଷ୍ଟମ ଅଫ୍ ଏଜୁକେସନ୍ ନା unitary system of education? National system of, option number C, C, C. ହଁ, କୋଠାରୀ କମିଶନଙ୍କ ଦ୍ୱାରା ଏଇଟା ରେକମେଣ୍ଡ କରାଯାଇଥିଲା। କୋଠାରୀ କମିଶନଙ୍କ ଦ୍ୱାରା ରେକମେଣ୍ଡ କରାଯାଇଥିଲା 1986ରେ। ତାହେଲେ କ'ଣ ଆସିଯିବ ନା ୟାକୁ କୁହାଗଲା ନ୍ୟାସନାଲ୍ ସିଷ୍ଟମ ଅଫ୍ ଏଜୁକେସନ୍, ଯେଉଁଟାକି ବହୁତ ବର୍ଷ ଯାଏ ଚାଲିଲା। ତାପରେ ଏବେ ତାକୁ ହିଁ ଚେଞ୍ଜ କରାଯାଇଛି, ଏବେ ଚେଞ୍ଜ କରିବାକୁ ଯାଉଛନ୍ତି। ଓକେ, ତାହେଲେ ନ୍ୟାସନାଲ୍ ସିଷ୍ଟମ ଅଫ୍ ଏଜୁକେସନ୍ ଆମେ କହିପାରିବା। ନେକ୍ସଟ, ଏଣ୍ଟେମୋଲୋଜି କ'ଣ କହିଲା? Entomology is a branch of zoology that deals with the scientific study of। ତାହେଲେ ଏଣ୍ଟେମୋଲୋଜି ପ୍ରାଣୀ ବିଜ୍ଞାନ ଏକ ଶାଖା ଯାହା ଡ୍ୟାସ୍ ଆପଣମାନଙ୍କର ଅଧ୍ୟୟନରେ ଏଠି କ'ଣ କରେ ସହିତ ଜଡ଼ିତ, ବାର୍ଡ ସହିତ, ଆନିମଲ ବିହେଭିୟର ସହିତ, ଫର୍ମେସନ୍ ଅଫ୍ ରକ୍ସ ନା ଇନସେକ୍ଟ? ଏଣ୍ଟେମୋଲୋଜି ଆପଣମାନଙ୍କର ବ୍ରାଞ୍ଚ ଅଫ୍ ଜୁଲୋଜି ଯେଉଁଟାକି ଆପଣମାନଙ୍କର scientific. Kothari Commission for Indian Education Commission। ହଁ, କୋଠାରୀ କମିଶନଙ୍କ ରେକମେଣ୍ଡରେ ଆପଣମାନଙ୍କର ଇଣ୍ଡିଆନ୍ ଏଜୁକେସନ୍ କମିଶନ ଆପଣମାନଙ୍କର ଏଠି କ'ଣ ହେଲା, ଯେଉଁଟାକି 10+2 plus 10+3+2 ଆପଣମାନଙ୍କର ଆସିଥିଲା। କ'ଣ ହେଇଛି ଭାଇ question answer? Entomology, animal behaviour, insect ବି କହୁଛନ୍ତି। ଆଉ କ'ଣ କ'ଣ ଆନ୍ସର ଆସୁଛି? ଏ ବି ସି ଡି, ସମସ୍ତେ ସବୁ ଆନ୍ସର କହିଦିଅ, ଗୋଟେ ଯାହେଲେ କାହାର ଗୋଟେ ଠିକ୍ ହେଇଥିବ ନା କ'ଣ? ବାର୍ଡ କଥା କହିଲେ କ'ଣ ଆସିବ? ଅର୍ନିଥୋଲୋଜି, ହଁ କି ନାହିଁ? ବାର୍ଡ କଥା କହିଲେ ଯୋଉଟା ଉପରେ ଆପଣ ଦେଇଛି ବାର୍ଡ, ଇଏ ଆସିଯିବ କ'ଣ? ଅର୍ନିଥୋଲୋଜି। ଓକେ, ଇନସେକ୍ଟର କହିଲେ ଇନସେକ୍ଟର ଷ୍ଟଡିଟାକୁ ଆମେ କ'ଣ କହିବା? ଏଣ୍ଟେମୋଲୋଜି। ଓକେ, ଇନସେକ୍ଟ ହେଇଯିବ ଏଠି correct answer, option number D। ଯେଉଁମାନେ କହୁଛନ୍ତି ସମସ୍ତଙ୍କ କରେକ୍ଟ ଅଛି, ଅପସନ୍ ନମ୍ବର ଡି। ବି ନାହିଁ, ବି ନାହିଁ। ଇନସେକ୍ଟର ଷ୍ଟଡିଟାକୁ କହିବା ଆମେ କ'ଣ ନା ଏଠି ଆପଣଙ୍କର ଏଣ୍ଟେମୋଲୋଜି। ଓକେ, ବାର୍ଡସ ରହିଲା ଅର୍ନିଥୋଲୋଜି। ଆନିମଲ ବିହେଭିୟର ଆପଣଙ୍କର ଇଥୋଲୋଜି ବୋଧେ, ethology. Okay, clear, animal behaviour. ଆଉ ଯେଉଁଟା ତମର ରହିଲା ଫର୍ମେସନ୍ ଅଫ୍ ରକ୍ସର ଷ୍ଟଡିଟାକୁ ଆପଣମାନଙ୍କର କ'ଣ କୁହାଯିବ? ଫର୍ମେସନ୍ ଅଫ୍ ରକ୍ସ ଷ୍ଟଡିଟାକୁ ଇଏ ରହିଲା formation of rocks, petrology. Okay, clear ଜିନିଷ। Next, the power of Supreme Court of India adjudicate dispute between the government of India and one or more state or between the government of India and any state falls under which of the following jurisdiction? ତାହେଲେ ଭାରତ ସରକାର ଓ ଏକ ବା ଅଧିକ ରାଜ୍ୟ ମଧ୍ୟ ବା ସରକାର ଓ କୌଣସି ରାଜ୍ୟ ମଧ୍ୟରେ ଥିବା ବିବାଦର ଫଇସଲା କରିବା ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଥିବା ଶକ୍ତି ନିମ୍ନ ମଧ୍ୟରୁ କେଉଁଟି ଜୁରିଡିକ୍ସନ ମଧ୍ୟରେ ଆସୁଅଛି? ଆପିଲେଟ୍ ଜୁରିଡିକ୍ସନ, ଅରିଜିନାଲ ଜୁରିଡିକ୍ସନ ନା ଆଡଭାଇଜରୀ ଜୁରିଡିକ୍ସନ ନା ରିଟ୍ ଜୁରିଡିକ୍ସନ? କୋଉଟା ହେଇଯିବ ଏଠି ଆପଣମାନଙ୍କର? ଏକ ବା ଏକରୁ ଅଧିକା ରାଜ୍ୟ ମଧ୍ୟରେ ଥିବା କୌଣସି ବିବାଦ କିମ୍ବା ଭାରତ ସରକାର କିମ୍ବା ଆଉ ରାଜ୍ୟ ମଧ୍ୟରେ ଥିବା ଯେଉଁ ବିବାଦ ଥିଲା, ତାକୁ ଫଇସଲା କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଥିବା ଶକ୍ତି କୋଉଟା ଆପଣମାନଙ୍କର ଆସିବ? କୋଉଟା ତା ଜୁରିଡିକ୍ସନ ଭିତରେ ଆସୁଛି? ଯେମିତି ଆମେ ଦେଖିଲେ ରିଟ୍ ଆପଣମାନଙ୍କ ଜାରି କ'ଣ ପାଇଁ କରାଯାଉଛି? ତମ ଜୁରିଡିକ୍ସନ ବାହାରେ ଯଦି ତମେ ମାନେ କ'ଣ କରୁଛ ନା ଯାଇକି କାମ କରୁଛ, ହଁ କି ନାହିଁ? କ୍ଲିଅର ଜିନିଷ। ଯଦି କୌଣସି ହାୟର ଅଥରିଟି ହେଲା, ଯିଏ ତମର କ'ଣ କଲା ନା ତାର ଜୁରିଡିକ୍ସନ ବାହାରେ ଯାଇ କାମ କଲା, ତାହେଲେ ତାକୁ କ'ଣ କରାଗଲା? ରିଟ୍ ଜାରି କରାଯାଉଛି। ତାହେଲେ ଏଠି କ'ଣ ପାୱାର ଦିଆ ସୁପ୍ରିମକୋର୍ଟକୁ କୋଉ ପାୱାର ଦିଆଯାଇଛି? Original, okay, very good. ତାହେଲେ ଅରିଜିନାଲ ଜୁରିଡିକ୍ସନ ହେଲା, ସୁପ୍ରିମକୋର୍ଟକୁ ଏଇ ପାୱାର ଦିଆଗଲା। ଯଦି ତମର କ'ଣ ହେଲା ନା କୌଣସି ରାଜ୍ୟ ରାଜ୍ୟ ଭିତରେ କିମ୍ବା ଦେଶ ଆଉ ଭାରତ ସରକାର ଆଉ ରାଜ୍ୟ ସରକାର ଭିତରେ ଯଦି କୌଣସି ବିବାଦ ଅଛି, ତାକୁ ଫଇସଲା କରିବା ପାଇଁ ଅରିଜିନାଲ ଜୁରିଡିକ୍ସନ ଦିଆଯାଇଛି କାହାକୁ ନା ଆମର ସର୍ବୋଚ୍ଚ ନ୍ୟାୟାଳୟକୁ, ଯିଏକି ତମର କ'ଣ କରିପାରିବ ନା ସେଥିରେ ଫଇସଲା କରିପାରିବ। ଓକେ, ନେକ୍ସଟ ଆସିଲା, which of the following initiative for public education was proposed by Education Commission 1964-66 to bring the different social classes and groups together and thus promote the emergence of an egalitarian and integrated society? ତାହେଲେ ଭିନ୍ନ ସାମାଜିକ ସ୍ତର ଓ ଗୋଷ୍ଠୀକୁ ଏକାଠି ଆଣିବା ପାଇଁ, ଯାହାଦ୍ୱାରା ସମାଧାନର ଏକ ସମନ୍ୱିତ ସମାଜର ଆବଶ୍ୟକତାକୁ ଆଗେଇ ନେବା ପାଇଁ ନିମ୍ନ ମଧ୍ୟରୁ କେଉଁ ପ୍ରଣାଳୀଟା ସର୍ବସାଧାରଣଙ୍କ ଶିକ୍ଷା ପାଇଁ ଏଜୁକେସନ କମିଶନ ଦ୍ୱାରା ପ୍ରସ୍ତାବିତ କରାଯାଇଥିଲା? Common school system, secular school system, integrated school system ନା ଇଗାଲିଟେରିଆନ ସ୍କୁଲ ସିଷ୍ଟମ? କୋଉଟା ହେଇଯିବ ଏଠି correct answer? Common, okay, ସମସ୍ତଙ୍କ ଆନ୍ସର ଆସୁଛି common school system, option number A। ଯେଉଁମାନେ କହୁଛନ୍ତି ବି ନୁହେଁ, ଅପସନ୍ ନମ୍ବର ଏ ଆସିଯିବ correct answer. Common school system ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିୟର ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। The Department of Education provides training for, କାହା ପାଇଁ ଟ୍ରେନିଂ ଦିଆଯାଉଛି? ଇମ୍ପ୍ରୁଭିଂ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ସଂସ୍ଥାନ ନା educational administration and curriculum specialist ନା research student the Central Institute of Indian Languages ନା improving the skill of teachers to handle gifted children? Common school system ହେଇଯିବ correct answer. Okay, common school system, okay, option number C କହୁଛନ୍ତି। କୋଉଟା ଅଛି? Research student the Central Institute of Indian Languages ନା କୋଉଟା ଆସିବ educational administration or circular curriculum specialist? ଯଦି ରହିଲା ତମ Department of Education provide training କୋଉଥିରେ ଦିଆଯାଉଛି ନା ଏଜୁକେସନାଲ ଆଡମିନିଷ୍ଟ୍ରେଟର, ଶିକ୍ଷାଗତ ପରିଚାଳନା ଏବଂ ପାଠ୍ୟକ୍ରମ ବିଶେଷଜ୍ଞ ମାନଙ୍କ ଦ୍ୱାରା କ'ଣ କରାଯାଉଛି? ଟ୍ରେନିଂ ଦିଆଯାଉଛି। ପ୍ରୋଭାଇଡ ଟ୍ରେନିଂ ଫର୍ ଶିକ୍ଷାଗତ ଆପଣ ଏଜୁକେସନାଲ ଆଡମିନିଷ୍ଟ୍ରେସନ ଆଣ୍ଡ ସର୍କୁଲାର ଆପଣମାନଙ୍କର ରହିଲା curricular. As per the Article 100, the Indian Constitution, the quorum to constitute a meeting of either house of parliament shall be, ହେଲା ତମର ଯୋଉଟା ରହିଲା ଭାରତ ସମ୍ବିଧାନ ଅନୁଚ୍ଛେଦ 100 ଅନୁସାରେ ସଂସଦ କୌଣସି ଗୃହରେ ଏକ ମିଟିଂ କରିବା ପାଇଁ ଆବଶ୍ୟକ ଥିବା ସଂଖ୍ୟା ହେଉଛି କେତେ? 1/8 of the total number of member of the house ନା 1/10 of the total number of member of the house ନା 1/3 of the total number of member of the house ନା 1/4 of the total number of members of the house? ତାମାନେ ଆଇଦର ହାଉସ୍ ଅଫ୍ the ପାର୍ଲାମେଣ୍ଟର କେତେ ଭାଗ ମିନିମମ୍ ଥିବା ଦରକାର ଯେମିତିକି ଗୋଟେ ତମର ମିଟିଂ କରାଯାଇ ପାରିବ? 1/10 କହୁଛନ୍ତି, ଓକେ।
ତାହେଲେ ଆପଣ ଆର୍ଟିକିଲ 100 ଦ୍ୱାରା ଯେଉଁଟା କରାଯାଇଥିଲା, 103, 100 sub article 3, ୟା ଅଣ୍ଡରରେ ଯେଉଁ ଆର୍ଟିକିଲ ଅଣ୍ଡରରେ ଆପଣ ଦେଖିଥିଲେ, ତାହେଲେ 1/10 of the total number of members of the house ହେଇଯିବ ଏଠି କ'ଣ। ମିନିମମ୍ ଏତିକି ନମ୍ବର ଅଫ୍ ମେମ୍ବର ଯଦି ଥିବେ ତାହେଲେ ହିଁ ହେଇପାରିବ। Okay, clear? ତାହେଲେ ରହିଲା the energy value of the food is expressed in terms of। ତାହେଲେ ଏନର୍ଜିଟା ଆପଣ ରହିଲା ଖାଦ୍ୟର ଶକ୍ତି ମୂଲ୍ୟ କେଉଁ ଏକକରେ ତମର କ'ଣ କରାଯାଏ, ପରିପ୍ରକାଶ କରାଯାଏ? କ୍ୟାଲୋରି, ଜୁଲ୍, ପାସ୍କାଲ ନା କୁଲମ? କେଉଁଥିରେ ଆପଣ ଏନର୍ଜିର କୁ ଆମ କ'ଣ କରାଯାଉଛି, ଫୁଡର ଏନର୍ଜିକୁ ବା ଖାଦ୍ୟର ଶକ୍ତିକୁ ଆମର ମୂଲ୍ୟକୁ କେଉଁ ଏକକରେ ପ୍ରକାଶ କରାଯାଉଛି? ତାହେଲେ କ'ଣ ହେଇଯିବ ଏଠି? କ୍ୟାଲୋରି ନା ଜୁଲ୍ ତମକୁ କୁହାଯାଉଛି, କୋଉଟା ହେଇଯିବ ଏଠି? Calorie, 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 very good, very good, calorie ହେଇଯିବ ଏଠି କରେକ୍ଟ ଆନ୍ସର। ତ କ୍ୟାଲୋରିରେ ତମମାନଙ୍କ କ'ଣ ପରିପ୍ରକାଶ କରାଯାଉଛି, ଯେଉଁଥିରେ ତମମାନେ କ'ଣ କହୁଛ, ଏତିକି କ୍ୟାଲୋରି ମୋତେ ଡାଏଟ୍ ହେଲ୍ଦି ଫୁଡ୍ ପାଇଁ, ଡାଏଟିଂ ଫୁଡ୍ ପାଇଁ, ଡାଏଟ୍ ଫୁଡ୍ ପାଇଁ ଆପଣମାନେ କହୁଛନ୍ତି ନା ଏତିକି ମୋତେ କ'ଣ ଦରକାର, କ୍ୟାଲୋରିର ଖାଇବା ଦରକାର। ଓକେ, ଜୁଲ୍ କଥା ଯଦି କହିଲା, ଜୁଲ୍ ଆପଣମାନଙ୍କର କ'ଣ ଆସିଯିବ? ଇଏ ଆପଣମାନଙ୍କର ଏନର୍ଜି ଆସିଯିବ ଆଣ୍ଡ ଆପଣମାନଙ୍କର କ'ଣ ଆସିଯିବ ନା ୱାର୍କ ଡନ୍ର, ୱାର୍କ ଆଉ ଏନର୍ଜିର। ପାସ୍କାଲ କଥା କହିଲେ ଇଏ ଆସିଯିବ ଏକକ କାହାର ନା ପ୍ରେସରର। ଓକେ, କୁଲମ କଥା କହିଲେ ଇଏ ଆସିଯିବ କ'ଣ ଚାର୍ଜର। କ୍ଲିୟର? ଇଲେକ୍ଟ୍ରିକ ଚାର୍ଜର। ତ ନେକ୍ସଟ ଆସିଲା, which of the following organization was established due to the recommendation of University Education Commission? ତାହେଲେ କୋଉଟାକୁ ଏଠି କ'ଣ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା ୟୁନିଭର୍ସିଟି ଏଜୁକେସନ କମିଶନଙ୍କ ସୁପାରିଶ କ୍ରମେ? Medical Council of India, University Grants Commission ନା ବାର କାଉନସିଲ ଅଫ୍ ଇଣ୍ଡିଆ ନା National Council of Teacher Education? ହଁ, ପାସ୍କାଲ ଆସିଗଲା pressure, energy, work done. Okay. ତାହେଲେ କ'ଣ କରାଯାଇଥିଲା ନା ୟୁନିଭର୍ସିଟି ଏଜୁକେସନାଲ କମିଶନଙ୍କ ଦ୍ୱାରା କୋଉଟା ଗଠନ କରାଯାଇଥିଲା ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ତାଙ୍କ ସୁପାରିଶ କ୍ରମେ ୟୁଜିସିର ଗଠନ କରାଯାଇଥିଲା। ୟୁଜିସିର ଗଠନ ଇୟର ସମସ୍ତଙ୍କର ଆଉଥରେ ମନେ ପକେଇ ଦିଅ। ୟୁଜିସିର ଗଠନ ଇୟର କ'ଣ କୁହାଯାଇଥିଲା? ପ୍ରଥମେ ମୁଁ ଅଲରେଡ଼ି କହିସାରିଥିଲି, ଆପଣମାନେ ବି ଆନ୍ସର କହିଥିଲେ। ତାହେଲେ ୟୁଜିସିର ଗଠନ ଇୟର ଆପଣମାନେ କହିଦେଇ ପାରିବେ। ଓକେ, ତ ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ କ୍ଲାସ୍। ତ ଯେଉଁମାନେ ସିଟି କ୍ଲାସ୍ ପାଇଁ ବା ଏଇ କ୍ଲାସ୍ର ପିଡିଏଫ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ଯେଉଁମାନେ ସିଟି ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ଆପଣମାନେ ଏଇ ଗ୍ରୁପ୍ରେ ଯାଇ ଜଏନ୍ କରିଯିବେ, ଯେଉଁଠି ଆପଣମାନଙ୍କୁ କ୍ଲାସ୍ ରିଲେଟେଡ୍ ଯାହା ବି ଆପଣମାନଙ୍କର ଦରକାର, ମାନେ କ୍ଲାସ୍ ରିଲେଟେଡ୍ ଯାହା ବି ଯାହା ଡାଉଟ୍ ଅଛି, ତା ସହିତ ଆପଣଙ୍କ କ୍ଲାସ୍ ସରିଗଲା ପରେ ପିଡିଏଫ୍ ଆପଣମାନେ ଏଇ ଗ୍ରୁପ୍ରୁ ହିଁ ପାଇଯିବେ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି କୌଣସି ସିଟି ଗ୍ରୁପ୍ରେ, ତାହେଲେ ସେଇମାନେ ହିଁ ଏବେ ଜଏନ୍ କରିଯାଆନ୍ତୁ ଆଣ୍ଡ ତା ସହିତ ନିଜର ପ୍ରିପାରେସନ୍କୁ ଏଠି ଆପଣମାନେ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏବେ ଜଏନ୍ କରିବା ପାଇଁ ଆପଣମାନଙ୍କୁ ବ୍ୟାଚ୍ରେ, ତେଣୁ ଆପଣଙ୍କ ଅଲରେଡ଼ି ବ୍ୟାଚ୍ ଲାଇଭ୍ ଚାଲିଛି, ଯେଉଁଥିରେ ଆପଣମାନେ ପୁରା ଡିଟେଲ୍ସରେ କୋର୍ସ ଆପଣମାନଙ୍କୁ ସେଠି ପଢ଼ାଯିବ। ଓନ୍ଲି କୋଶ୍ଚିନ୍ସ ନାହିଁ, ସେଥିରେ ଆପଣମାନଙ୍କୁ କୋଶ୍ଚିନ୍ ସହିତ ପୁରା ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସ୍ ରହିବ। ଆଣ୍ଡ ତା ସହିତ ଆପଣମାନେ ଏଠି କ'ଣ କରିପାରିବେ, ଟପିକ୍ ୱାଇଜ୍ ବି ଏଠି କ'ଣ କରିପାରିବେ ନା କୋଶ୍ଚିନ୍ ଡିସ୍କସନ୍ କରିନେଇପାରିବେ। ଓକେ, ଏ ସବୁ ଜିନିଷ ପାଇଁ ଅଲରେଡ଼ି ପ୍ରେରଣା ବ୍ୟାଚ୍ ଆପଣମାନଙ୍କ ଲାଇଭ୍ ଚାଲିଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଏନ୍ କରିନେଇପାରିବେ। ଆଣ୍ଡ ଯଦି ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଜାଣିପାରୁନାହାନ୍ତି କେମିତି ଜଏନ୍ କରିବେ, ତାହେଲେ ମୋତେ ଏଇ ନମ୍ବରରେ ମେସେଜ୍ କରିପାରିବେ, 7978476603। ଏଥିରେ ଆପଣ ମେସେଜ୍ କଲେ ମୁଁ ଆପଣମାନଙ୍କୁ କହିପାରିବି କେମିତି ଜଏନ୍ କରିବେ ବା ସିଟି ରିଲେଟେଡ୍ କୌଣସି ପ୍ରକାର ଡାଉଟ୍ ଆପଣମାନଙ୍କ ମନରେ ଅଛି, ତାହେଲେ ନିହାତି ଜଏନ୍ କରିପାରିବେ। ଆଣ୍ଡ ଆଜିଠାରୁ ଆପଣମାନଙ୍କର କ'ଣ ରହିଲା ନା କ୍ଲାସ୍ ଷ୍ଟାର୍ଟ ହେଇଯିବ ଫିଜିକାଲ ସାଇନ୍ସର। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି ଏବେ ଯାଇ ଜଏନ୍ କରିନିଅନ୍ତୁ। କୁପନ୍ କୋଡ଼୍ କ'ଣ ୟୁଜ୍ କରିପାରିବେ ନା EZRKS। ଏ କୁପନ୍ କୋଡ଼୍ ଆପଣ ୟୁଜ୍ କଲେ ଆପଣମାନେ ଏଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯାଇପାରିବେ। ଓକେ, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ସେସନରେ। Thank you all, thank you. Sir, କ'ଣ ଓଡ଼ିଶା ପୋଲିସର ହ୍ୱାଟ୍ସଆପ୍ ଗ୍ରୁପ୍ is good? Odisha ପୋଲିସର କେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କହୁଛ କୁହ?